ବ୍ରେକ୍ ପରେ ସ୍ୱାଗତ। ଟିଟୋ ସହଯୋଗୀ ବାବୁକୁ ଏନକାଉଣ୍ଟର। କେନ୍ଦ୍ରାପଡ଼ା ଛଘରିଆ ଇଚ୍ଛାପୁର ରାସ୍ତାରେ ଏହି ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଆହତ କୁଖ୍ୟାତ ଅପରାଧୀ ବାବୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାବୁର ଡାହାଣ ଗୋଡ଼ରେ ବାଜିଛି ଗୁଳି। ବାବୁ ନାଁରେ ରହିଛି 50ରୁ ଅଧିକ ମାମଲା। ବାବୁ ନିକଟରୁ ଗୋଟିଏ ବାଇକ୍, ବନ୍ଧୁକ ଏବଂ ଗୁଳି ଜବତ କରିଛି କେନ୍ଦ୍ରାପଡ଼ା ପୋଲିସ। ତେବେ ବାବୁକୁ ଦୀର୍ଘ ଦିନ ହେଲା ଖୋଜୁଥିଲା ପୋଲିସ। ରାସ୍ତାରେ ପଡ଼ିଛି ଭ୍ରୂଣ। ନୟାଗଡ଼ ପଣ୍ଡୁସର ବ୍ରିଜ ଉପରେ ଜରିରେ ବନ୍ଧା ହୋଇ ଭ୍ରୂଣ ବ୍ରିଜ ଉପରେ ପଡ଼ିଛି। କ୍ଷତାକ୍ତ ହୋଇ ଭ୍ରୂଣଟି ପଡ଼ିଥିବା କେହି ଗର୍ଭପାତ ପରେ ଏହାକୁ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଇଟାମାଟି ପୋଲିସ ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ ପରେ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଝାଡ଼ଖଣ୍ଡରୁ ଆସିଥିବା ହାତୀପଲଙ୍କ ଉପଦ୍ରବ। 25 ହାତୀ ରାରୁଆ ବନଖଣ୍ଡ ଅନ୍ତର୍ଗତ ସୁକ୍ରୁଲି ବ୍ଲକର ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରିଛନ୍ତି। ଏକର ଏକର ଜମିରେ ଫସଲ ନଷ୍ଟ କରିଥିବା ବେଳେ ଅନେକ ଘର ମଧ୍ୟ ଭାଙ୍ଗିଛନ୍ତି। ଏଥିଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଫରେଷ୍ଟ ଗାର୍ଡଙ୍କ ସହାୟତାରେ ହାତୀକୁ ଘୋଡ଼ାଯାଇଛି। ତେବେ କ୍ଷୟକ୍ଷତିକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବନ ବିଭାଗର ଅବହେଳା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଭଦ୍ରକ ପାଇମହୁରା ଜମିହରା କ୍ରିୟାନୁଷ୍ଠାନ କମିଟି ସମ୍ପାଦକଙ୍କ ମୃତଦେହ ଉଦ୍ଧାର ହୋଇଛି। ସମ୍ପାଦକ ଖଗେଶ୍ୱର ସାହୁଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ତେବେ ଖଗେଶ୍ୱରଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ ହେଉଛି। ଗଞ୍ଜାମ ଜିଲ୍ଲା ବେଟନଇ ଗାଁରେ ବାରାହା ଆକ୍ରମଣରେ 2 ଜଣ ମହିଳା ଆହତ ହୋଇଛନ୍ତି। ତେବେ ଆହତଙ୍କ ମଧ୍ୟରୁ ପ୍ରମିଳା ବଡ଼ତିଆ ନାମକ ଜଣେ ମହିଳାଙ୍କର ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। ତାଙ୍କୁ ପ୍ରଥମେ ଆସିକା ମେଡିକାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସକାଳେ ଶୌଚ ପାଇଁ ଯାଇଥିବା ବେଳେ ବାରାହା ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଆଜି ହରିଶୟନ ଏକାଦଶୀ। ମହଣ ମହଣ ସୁନାରେ ଆଭୂଷିତ ହେବେ ଚତୁର୍ଦ୍ଧାମୂର୍ତ୍ତି। ରଥ ଉପରେ ସୁନାବେଶରେ ଭକ୍ତଜନଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳୁ ଠାକୁରଙ୍କର ନୀତିକାନ୍ତି ଶେଷ ହୋଇଛି। ଅପରାହ୍ନ 1 ବେଳକୁ ମହାସ୍ନାନ ଏବଂ ସର୍ବାଙ୍ଗ ଲାଗି ହେବା ପରେ ଠାକୁରଙ୍କର ବେଶ ଶେଷ କରାଯିବ। ସନ୍ଧ୍ୟା 5ଟାରୁ ଆରମ୍ଭ ହେବ ସୁନାବେଶ। ରାତି 11:30ରେ ଚନ୍ଦନ ଲାଗି ପରେ ଠାକୁରଙ୍କୁ ବଡ଼ ସିଂହାର ବେଶ କରାଯିବ। ରାତି 1ରେ ମହାସ୍ନାନ ପୂଜା ହୋଇ ରାତି 4ଟାରେ ହରିଶୟନ ନୀତି କରାଯିବ। ଏଥିପାଇଁ ମନ୍ଦିର ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ବ୍ୟାରିକେଡ୍ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆରମ୍ଭ କରିକିରି ବର୍ତ୍ତମାନ ସକାଳ ଧୂପ ପୂଜା ବସିଲାଣି। ୟା ପରେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ ହେବ, ତାପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି ହେବ, ସନ୍ଧ୍ୟା ଆଳତୀ ହେଇକରି ଘୋଡ଼ା ଫିଟାଯିବ। ଘୋଡ଼ା ଫିଟା ସରିଲା ପରେ ମହାପ୍ରଭୁଙ୍କର ସୁନାବେଶର କାର୍ଯ୍ୟକ୍ରମ ଆରମ୍ଭ ହେବ। ମୋର ଯାହା ଆଶା, 4ଟା ଭିତରେ ମହାପ୍ରଭୁଙ୍କର ସୁନାବେଶ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ ଏବଂ ମୁଖ୍ୟ ପ୍ରଶାସକ ଏବଂ ସେବାୟତଙ୍କର ମିଳିତ ସହଯୋଗରେ ଏ ସମସ୍ତ କାର୍ଯ୍ୟ ଆଜି ମହାପ୍ରଭୁଙ୍କ ନୀତିକାନ୍ତି ସବୁ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କ କରୁଣା ଏହି କାମରେ ସମସ୍ତ କାର୍ଯ୍ୟ ନୀତି ଶୃଙ୍ଖଳିତ ଭାବରେ ଚାଲିଛି।
ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ପୁରୀରେ ଅଛନ୍ତି ଅକ୍ଷୟ। ସ୍ନାନ ପୂର୍ଣ୍ଣିମାରୁ ବାହୁଡ଼ା ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତେବେ ବେଶ ସୁରୁଖୁରୁରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ଆଜି ସୁନାବେଶକୁ ନେଇକି କଣ କଣ ପ୍ରସ୍ତୁତି ରହିଛି ଏବଂ ମହାପ୍ରଭୁଙ୍କ ବର୍ତ୍ତମାନ ସୁଦ୍ଧା କଣ କଣ ନୀତିକାନ୍ତି ସରିଲାଣି?
ଦେଖନ୍ତୁ, ଯଦି କହିବା କି ଆଜି ମହାପ୍ରଭୁଙ୍କର ସୁନାବେଶ, ଯେହେତୁ ଆଜି ହରିଶୟନ ଏକାଦଶୀ ବା ବଡ଼ ଚଢ଼ାଉ ବେଶ ମହାପ୍ରଭୁ ହୋଇଥାନ୍ତି ଏବଂ ଏଥିରେ ମହଣ ମହଣ ସୁନା ଲାଗି ହୋଇଥାନ୍ତି, ତେଣୁ ସେହି ପରମ୍ପରା ଆଧାରରେ ଆଜି ତିନି ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ଦେଖିପାରିବେ ଭକ୍ତମାନେ। ଯାହାକି କୁହାଯାଏ ସୁନାବେଶ ଯେହେତୁ ଶ୍ରୀମନ୍ଦିର ଭିତରେ ଅନେକ ଥର କୁହାଯାଏ, କିନ୍ତୁ ରଥ ଉପରେ ଗୋଟେ ଥର ସୁନାବେଶ କରାଯାଏ ଏବଂ ତାହାକୁ ଭକ୍ତମାନେ ଅପେକ୍ଷା କରିଥାନ୍ତି ଦେଖିବା ପାଇଁ। ଏବଂ ଯଦି ନୀତିକାନ୍ତିର କଥା କହିବା, ତେବେ ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳାରତୀ ମଇଲମ ଅବକାଶ ସରି ସକାଳ ଧୂପ ଭୋଗ ସରିଛି, ଯେଉଁଥିରେ ମହାପ୍ରଭୁଙ୍କୁ ଶୁଖିଲା ଭୋଗର ଖାଦ୍ୟ ଦିଆଯାଇଥିଲା ଏବଂ ତାପରେ ମହାପ୍ରଭୁଙ୍କର ଏବେ ଯାତ୍ରାଙ୍ଗୀ ମହାସ୍ନାନ ଏବଂ ତାପରେ ମହାପ୍ରଭୁଙ୍କର କରାଯିବ ବେଶ ଏବଂ ବେଶ ପରେ ମଧ୍ୟାହ୍ନ ଧୂପ କରାଯିବ। ମଧ୍ୟାହ୍ନ ଧୂପ ପରେ ଆରମ୍ଭ ମହାପ୍ରଭୁଙ୍କ ସୁନାବେଶ ନୀତି। ଯାହା ନୀତିକାନ୍ତି କହିବା ଯଦି, ଆଜି ମଧ୍ୟ ନୀତି ଏକ ଘଣ୍ଟା ପୂର୍ବରୁ ମଧ୍ୟ ସହଳ କରାଯାଉଛି ଏବଂ ବିଶେଷ ଭାବରେ ଏ ନୀତିକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ସେବାୟତ ଏବଂ ପ୍ରଶାସନ ମଧ୍ୟ ସମନ୍ୱୟ ରହିଛି। ବିଶେଷ ଭାବରେ ଯଦି କହିବା, ମଧ୍ୟାହ୍ନ ଧୂପ ସରିବା ପରେ ଭଣ୍ଡାର ମେକାପ ଯିବେ ଏବଂ ଭଣ୍ଡାର ଘରୁ ସୁନା କାଢ଼ିକି ଆଣିବେ ଏବଂ ତାକୁ ପାଳିଆ ସେବାୟତ ଯିଏ ଅଛନ୍ତି, ପୁଷ୍ପାଳକ ସିଙ୍ଗାରୀ ସେବାୟତ ନେଇକି ଆସିବେ। ରଥ ଉପରୁ ନେଇକି ଆସିଲା ପରେ ସିଙ୍ଗାରୀ ଏବଂ ଦୈତବ ସେବାୟତ ମିଳିତ ସମନ୍ୱୟରେ ଏହାକୁ ସୁନାବେଶ କରାଯିବ।
ଦେଖନ୍ତୁ, ପ୍ରଥମ କଥା ହେଲା ବର୍ତ୍ତମାନ ଯାହା ନୀତିକାନ୍ତି ଚାଲିଛି, ସକାଳ ଧୂପ ସରିଛି ଏବଂ ଶୁଖିଲି ଭୋଗ ପୂଜା କରାଯାଉଛି।
ଏବଂ ବିଶେଷ ଭାବରେ ଯଦି କହିବା, ତେବେ ଅନ୍ୟ ପ୍ରକାର ଯଦି କହିବା, ତେବେ ଏଠି ଯେଉଁ ବେଶ କରାଯାଉଛି, ବେଶରେ ମଧ୍ୟ ମହାପ୍ରଭୁଙ୍କର ଏହି ବେଶକୁ ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି।
ଏବଂ ମନ୍ଦିର ଯେଉଁ ନୀତି
ଏବଂ ଆଜି ମଧ୍ୟ ଯାହା କୁହାଯାଉଛି, ଯେହେତୁ ସୁନାବେଶର ସମୟ ନିର୍ଘଣ୍ଟ କରାଯାଇଛି 5ଟା ପରେ, କିନ୍ତୁ ଆଜି 4ଟା ବେଳେ ସୁନାବେଶ କରାଯାଉଛି, ଯାହା ଏବେ ନୀତି ରହିଛି। କାରଣ ଦେଖନ୍ତୁ, ଏବେ ସକାଳ ଧୂପ ସମୟ ଥିଲା 11ଟା ବେଳେ, କିନ୍ତୁ ତା ପୂର୍ବରୁ 10ଟା 40ରୁ ସକାଳ ଧୂପ ଶେଷ ହେଲାଣି ଏବଂ ଏବେ ମଧ୍ୟାହ୍ନ ଧୂପ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି। ଏବଂ ଅନ୍ୟପଟେ ଯଦି ଦେଖିବା ତେବେ ଆଜି ମଧ୍ୟ 2ଟାରୁ 3ଟା ଭିତରେ ମଧ୍ୟାହ୍ନ ଧୂପ ସରିବ ଏବଂ 3:30ରୁ ମହାପ୍ରଭୁଙ୍କର ଆରମ୍ଭ ହେବ ସୁନାବେଶ, ଯାହାକି ଦୈତାପତି ସେବାୟତ କହୁଥିଲେ। ସମସ୍ତ ନୀତି ମଧ୍ୟ ଶୃଙ୍ଖଳିତ ହେଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଏବେ ତିନି ରଥରେ ମହାପ୍ରଭୁଙ୍କର ଆପଣ ଦେଖିପାରୁଥିବେ ବେଶ କରାଯାଉଛି। ବେଶ ପରେ ତାପରେ ମହାପ୍ରଭୁଙ୍କର ପୁଣି ମଧ୍ୟାହ୍ନ ଧୂପ ଡକରାଯିବ। ମଧ୍ୟାହ୍ନ ଧୂପ ବସିଲା ପରେ ମହାପ୍ରଭୁ ସୁନାବେଶ ଆରମ୍ଭ ହେବ। ଅନ୍ୟପଟେ ଯଦି କହିବା ପାଗ ମଧ୍ୟ ବେଶ ଶୃଙ୍ଖଳିତ ଅଛି ଏବଂ ବିଶେଷ ଭାବରେ କହିବାକୁ ଗଲେ ବଡ଼ ଦାଣ୍ଡ ମଧ୍ୟ ଏବେଠାରୁ ଲୋକାରଣ୍ୟ ହୋଇପଡ଼ିଛି। କାରଣ ଆଜି ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ଏ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ଭକ୍ତମାନେ ମାର୍କେଟ ଛକରୁ ଗୋଟିଏ ପଟେ ପ୍ରବେଶ କରିବେ, ଶ୍ରୀମନ୍ଦିର ପାଖ ରଥ ପାଖେ ଦର୍ଶନ କରିବେ ଏବଂ ପୁଣି ରଥ ପାଖରୁ ଅନ୍ୟପଟେ ପ୍ରସ୍ଥାନ କରିବେ। ତେଣୁ ଏଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ ଭାବରେ ମଧ୍ୟ ଟ୍ରାଫିକ୍ କଟକଣା କରାଯାଇଛି। ବଡ଼ଦାଣ୍ଡରେ କୌଣସି ଗାଡ଼ି ମଟର ଛଡ଼ାଯିବ ନାହିଁ। ତେଣୁ ବିଶେଷ ଭାବରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ସମସ୍ତ ନୀତିକାନ୍ତିକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି। ତେବେ ଏଠି ମଧ୍ୟ ଦେଖିବେ ଆପଣ ଭକ୍ତ ମହଲି ମଧ୍ୟ ଜମା ହେଇଗଲେଣି। ତେବେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣମାନେ କୋଉଠୁ ସବୁ ଆସିଥିଲେ? ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି ଆପଣ?
ଆମେ ରାହାମାରୁ ଆସିଛୁ।
ଆଚ୍ଛା, କେମିତି ଦର୍ଶନ କରୁଛନ୍ତି ବର୍ତ୍ତମାନ, କେମିତି ବ୍ୟବସ୍ଥା ହେଇଛି?
ହଁ, ବ୍ୟବସ୍ଥା ଏଠି ପ୍ରଶାସନ ତରଫରୁ ବହୁତ ସୁବିଧା ହେଇଛି। ଯାତ୍ରୀମାନଙ୍କୁ ସୁବିଧାରେ ଗୋଟାଏ ପଟରେ ଏଣ୍ଟ୍ରି କରାଉଛନ୍ତି ଆଉ ଗୋଟେ ପଟେ ଛାଡ଼ୁଛନ୍ତି ଏବଂ ବହୁତ ଲୋକର ସମାଗମ ହେଇଛି। ସନ୍ଧ୍ୟା ସୁଦ୍ଧା ବୋଧେ 10 ଲକ୍ଷରୁ ଅଧିକ ଲୋକ ଏଠି ହେବେ। ହେଲା, ଆଜି ମହାପ୍ରଭୁଙ୍କର ମେନ୍ ବେଶ ଯେଉଁଟା ସୁନା ବେଶ, ବହୁତ ଲକ୍ଷ ଲକ୍ଷ ଦର୍ଶକ ଏଠି ଆସିଛନ୍ତି। ଆମେ ସବୁ ସୁବିଧା ସୁଯୋଗ ସବୁ ଦେଇଛନ୍ତି ପ୍ରଶାସନ ତରଫରୁ।
ଦେଖନ୍ତୁ, ଅନେକ ବ୍ୟବସ୍ଥା ହେଇଛି। ଆପଣ କ'ଣ କେମିତି ବ୍ୟବସ୍ଥା ହେଇଛି, କେମିତି ଦର୍ଶନ କରୁଛନ୍ତି?
ଆଜି ମୁଁ ଏଠାରେ ଆସି ପହଞ୍ଚି ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିପାରିଛି, ସେତିକି ମୋର ଭାଗ୍ୟ। ମୁଁ ପ୍ରଭୁ ଜଗନ୍ନାଥ, ମୋ ଗୋଡ଼ ଭଲ ନାହିଁ, ବହୁ କଷ୍ଟରେ ସାଲେପୁର ଠାରୁ ଦୌଡ଼ିକି ଆସିଛି, ପ୍ରଭୁଙ୍କୁ ଦର୍ଶନ କରିଛି। ଅପେକ୍ଷା କରିଛି କେତେବେଳେ ପ୍ରଭୁ ସୁନାବେଶ ହେଲେ ମୁଁ ତାଙ୍କୁ ଦର୍ଶନ କରିବି। ଜୟ ଜଗନ୍ନାଥ, ଜୟ ପ୍ରଭୁ ଜଗନ୍ନାଥ।
ଆପଣ ମଉସା କୋଉଠୁ ଆସିଥିଲେ, କେମିତି ଦର୍ଶନ କରୁଛନ୍ତି?
ହଁ, ମୁଁ ଆସିଛି ବ୍ରହ୍ମପୁର ଇସ୍କନ ମନ୍ଦିରରୁ, କିନ୍ତୁ ମୁଁ ଆସିଛି ଆଣିକି 60 ବର୍ଷ ହେଲା, ମୋତେ ଏବେ 83 ବର୍ଷ ହେଲା।
ଛାଡ଼ି ଦିଅନ୍ତୁ ଏଇଟା।
ମୁଁ ଏମିତି ସୁଯୋଗ ମୋତେ ମିଳିବନି, କିନ୍ତୁ ସରକାର ତରଫରୁ ଯେତେକ ସାହାଯ୍ୟ ହେଉଛି, ଯେତେକ ଉପକାର ହେଉଛି, ଯେତେକ ସେବା କରୁଛନ୍ତି, ଜୀବନରେ କେହି ଭୁଲି ପାରିବନି। ଏମିତିଆ ସରକାରକୁ କୋଟି କୋଟି ନମସ୍କାର।
ଆପଣ କ'ଣ କେମିତି ବ୍ୟବସ୍ଥା ଦର୍ଶନ ହେଇଛି?
କିଛି କହିପାରିବିନି ବାପା।
ଆଚ୍ଛା,
ଆଉ ଟିକେ, ଆଉ ଟିକେ। ଏଣୁ ଲୋକମାନେ ଆସୁଛନ୍ତି, ଦକ୍ଷିଣା ଦେଉଛନ୍ତି, ତାଙ୍କୁ ଟିକେ ପ୍ରସାଦ ମିଳିଲେ ଭଲ ହେଇତା। ବିନା ପଇସାରେ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, 8 କୋଟି ଟଙ୍କା, 200 କୋଟି ଟଙ୍କା ସରକାରଙ୍କ ଜମା ଅଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସମସ୍ତେ ଅତ୍ୟନ୍ତ ଆଗ୍ରହ ସହକାରେ ଆସୁଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଅନେକ ଭକ୍ତ। ଆପଣ କ'ଣ କହିବେ, କେମିତି ଦର୍ଶନ କରୁଛନ୍ତି ମହାପ୍ରଭୁ?
ବହୁତ ବଢ଼ିଆ ଦର୍ଶନ ହେଉଛି, ସମସ୍ତେ ଦର୍ଶନ କରୁଛନ୍ତି ଆନନ୍ଦରେ ମହାପ୍ରଭୁଙ୍କୁ। ଭକ୍ତମାନଙ୍କର ଗହଳି ଜୋର ହେଇଛି ବହୁତ ସୁନ୍ଦର ଭାବରେ। ମୁଁ ସାଲେପୁରରୁ ଆସିଛି, ବହୁତ ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲିଣି। ଜଗନ୍ନାଥ ବସ୍ତିଆ ବହୁ ଆନନ୍ଦର ସହିତ ମହାପ୍ରଭୁଙ୍କର ପାଖରେ ମୋର ପ୍ରାର୍ଥନା, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଆଜି ମହଣକା ମହଣ ସୁନା ବାହାରିବ ମହାପ୍ରଭୁଙ୍କର ମନ୍ଦିର ମଧ୍ୟରୁ, ଗର୍ଭଗୃହରୁ ବାହାରିବ ଏବଂ ମହାପ୍ରଭୁ ତା ଅଳଙ୍କୃତ କରିବେ। ସେ ସୁନାକୁ ଆପଣମାନେ ଦେଖିଲେ ମହାପ୍ରଭୁଙ୍କର ଯୋଉ ରାଜ ରାଜେଶ୍ୱରୀ ବେଶ, ଅତି ଆନନ୍ଦର ବେଶ। ତେଣୁ ସମସ୍ତେ ମୋତେ ଆଜି ମହାପ୍ରଭୁଙ୍କର ଏଇ ସୁନା ବେଶ ଦେଖି ନିଜକୁ ଧନ୍ୟ ମନେ କରିବେ।
ଅକ୍ଷୟ, ପାଗ ଅନୁକୂଳ ରହିବା ସହିତ ଆମେ ଯଦି ଦେଖିବା ତେବେ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ଯୋଗୁଁ ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତି ସୁରୁଖୁରୁରେ ଚାଲିଛି।
ଧନ୍ୟବାଦ ଆମର ଟିଭି।
ଏବଂ ବହୁତ ବହୁତ ଧନ୍ୟବାଦ ଆମକୁ ପୁରୀରେ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର ଆମକୁ ସିଧାସଳଖ ପୁରୀର କଣ ଚିତ୍ର ଥିଲା ଏବଂ ମହାପ୍ରଭୁଙ୍କର କଣ କଣ ନୀତିକାନ୍ତି ଥିଲା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ, ଗତ ଲଘୁଚାପରେ ସମ୍ବଲପୁର ଜିଲ୍ଲାରେ ରେକର୍ଡ ଟପିଛି ବୃଷ୍ଟିପାତ। ବୁର୍ଲା ସହରରେ ସବୁଠୁ ଅଧିକ ବର୍ଷା ହୋଇଛି। ଆଉ ବର୍ଷା ଯୋଗୁଁ ସମ୍ବଲପୁର ସହର ସମେତ ଜିଲ୍ଲାର ରାସ୍ତାଘାଟ, ଘର ଭିତର ସବୁଠି ପାଣି ପଶିଛି। ସହରର SIRT colony, housing colony, Pradhanpada, Ambranagar, ନୂଆପଡ଼ାରେ ବନ୍ୟା ପାଣି ଘେରରେ ପଶିବା ଯୋଗୁଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇ ଅସ୍ଥାୟୀ ରିଲିଫ କ୍ୟାମ୍ପରେ ରଖାଯାଇଛି। ସେହିପରି ମୋଦିପଡ଼ା ଛକ, ଲକ୍ଷ୍ମୀ ଟକିଜ ଛକ ସବୁଠି ରାସ୍ତା ଉପରେ ପାଣି ଚାଲିଛି। ସମ୍ବଲପୁର ମହାନଗରରେ 34ଟି ରିଲିଫ କେନ୍ଦ୍ର ଖୋଲାଯାଇଛି। ଆଉ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ମଧ୍ୟ ଭୋଗୁଛନ୍ତି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ସବୁଠୁ ଅଧିକ ବୃଷ୍ଟିପାତ ସମ୍ବଲପୁରରେ ହୋଇଛି ଏବଂ ରିଲିଫ ବ୍ୟବସ୍ଥା କଥା ଯଦି ଆମେ କହିବା ତେବେ କେତୋଟି ରିଲିଫ କେନ୍ଦ୍ର ଖୋଲାଯାଇଛି ଏବଂ କ'ଣ କ'ଣ ପ୍ରଶାସନ ତରଫରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି?
ହଁ ସ୍ନିଗ୍ଧା, ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 34ଟି ରିଲିଫ କେନ୍ଦ୍ର ଖୋଲାଯାଇଥିଲା, କିନ୍ତୁ ରିଲିଫ କେନ୍ଦ୍ରରୁ ଆସ୍ତେ ଆସ୍ତେ ଲୋକମାନେ ଘରକୁ ଫେରୁଛନ୍ତି। ଆମେ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯେଉଁମାନେ ରିଲିଫ କେନ୍ଦ୍ରରେ ଥିଲେ, ଅଇଁଠାପାଲି ତଳି ଛକରେ ରିଲିଫ କେନ୍ଦ୍ରରେ ଥିଲେ, ସେମାନେ ଏବେ ଘରକୁ ଫେରୁଛନ୍ତି। ଅଇଁଠାପାଲି ଅମ୍ବିରାନଗରର ଇଏ ହେଉଛି ନୂଆପଡ଼ାର ଦୃଶ୍ୟ। ସମସ୍ତେ ରିଲିଫ କେନ୍ଦ୍ରରେ ଥିଲେ, ଏବେ ଫେରିଛନ୍ତି ଏବଂ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଯେଉଁମାନେ ଏଠି ଘର କରିଥିଲେ, ଅଛନ୍ତି ଏବଂ ସେ ବନ୍ୟା ସମୟରେ ସେମାନେ ବନ୍ୟାକୁ ଦେଖିଛନ୍ତି ନିଜ ଆଖିରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇଠି ଯେଉଁ ରହିଛି ନାଳ, ପ୍ରାକୃତିକ ନାଳ ଇଏ, କିନ୍ତୁ ନାଳର ଯେହେତୁ ଦୁଇ ପଟେ ଏନକ୍ରୋଚ୍ ହେଇଯାଇଛି, ତେଣୁକରି ନାଳର ପାଣି ସିଧାସଳଖ ପଡ଼ା ଭିତରକୁ ପଶୁଛି ଏବଂ ପଡ଼ା ଭିତରେ ଯାହା ସେଦିନର ଦୃଶ୍ୟ ଥିଲା ଆମେ ତାଙ୍କ ମୁହଁରୁ ଶୁଣିବା ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି। ଯେହେତୁ ସେମାନେ ଫେରିଲେଣି ରିଲିଫ କେନ୍ଦ୍ରରୁ, ଆମେ ସିଧାସଳଖ ପ୍ରଥମେ ପଚାରିବା, ଏଇ ନାଳା ଲାଗି ଏନ୍ତା ଅସୁବିଧା ହେଉଛି ବଡ଼ି, କାଣା ଅସୁବିଧା ହେଉଛି,
ଏ ନାଲା ଲାଗି ଏତିକି ଅସୁବିଧା ହଉଛି ଆଜ୍ଞା। ଏ ତ ରାସ୍ତା ମାଟକୁ ତମେ ଗୋଚରକେ ଚୁଟି ଦେଇଛନ୍ ବୋଲେ ପାଣି ଢେଗଲି ଆସିଲା ବେଲେ ପଡ଼ାକେ ଢୁକି ବସୁଛେ। ଆଉ କେନ୍ତା କର୍ମା?
କେନ୍ତା ଅବସ୍ଥାରେ ସେଦିନ?
ନାଲା ବନାବାକେ ପଡ଼ବା।
ଦେଖନ୍ତୁ, ଛୋଟ ଛୋଟ ଶିଶୁମାନେ, ଛୁଆମାନେ ମଧ୍ୟ ଅଛନ୍ତି, ବାନର ସେନା ପରିକା ସମସ୍ତେ ବାଲ୍ଟି ଧରିଛନ୍ତି ଏବଂ ରାସ୍ତାଟି ଯେହେତୁ ଦେଖିପାରୁଥିବେ ତଳେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ତଳେ ଦେଖାଇବେ, ରାସ୍ତା ପୁରା ଧୋଇ ଯାଇଛି, ଯେଉଁ ପିଚୁ ରାସ୍ତା ଥିଲା ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି। ଏବଂ କିଛି ଯେହେତୁ ସ୍ଥାନୀୟ ଯୁବକମାନେ ସେମାନେ ରାସ୍ତା ନିର୍ମାଣ କାର୍ଯ୍ୟରେ ଅଛନ୍ତି, ଛୋଟ ଛୋଟ ଶିଶୁମାନେ ମଧ୍ୟ ଦେଖନ୍ତୁ ହାତରେ ବାଲ୍ଟି ଏବଂ ଫାଉଡ଼ା ଧରିଛନ୍ତି, ସେମାନେ ନିଜେ ମଧ୍ୟ ଲାଗିଛନ୍ତି କେମିତି ରାସ୍ତା ଟିକେ ତାଙ୍କ ଘର ପାଖକୁ ଯିବା ପାଇଁ ବ୍ୟବସ୍ଥା କରିପାରିବେ। ସାଇକେଲ ବି ଯାଇପାରୁନାହିଁ। ବଡ଼ି କେନ୍ତା ଥିଲା ପରଦିନ ରାତି, କେମିତି ଅବସ୍ଥାରେ ତମକୁ ବାହାର କଲେ, ଉଦ୍ଧାର କଲେ?
ଘରେ ପାଣି ଢୁକି ଗଲା, ଘର ଭିତରେ ରହିଯାଇଥିନୁ ତ ଆସିକରି ଘରୁନ୍ ଘିଚି ଘିଚି କରି ନେଲେ, ଘର ଦ୍ୱାର ରସି ଫାନ୍ଦି କରି ଡଙ୍ଗା କରି କରି ନେଇଛନ୍। ସେ ଭିତରେ ଆମେ ଭରି ହେଇଥିନୁ। ଛୁଆ ପିଲା ଠାନୁ କେତେ ଗୁଲଗୁଲା ହେଇଯାଇଛୁ, ପାଏନ୍ ଡୁବିଛେ, ରନ୍ଧା ନେଇ, ଖୁଆ ନେଇ, ପିଆ ନେଇ। ଏନେ ନଲିଆର ପାଏନ୍, କେନାଲର ପାଏନ୍ ଢୁକି ଯାଉଛେ, ସେ ବାଟର ବାହାରର ପାଏନ୍ ଢୁକୁଛେ। କେନ୍ ଆଡ଼ୁ ଆମେ ରହିପାରମୁ? ମରବାର୍ କେ ତ ବାଟ ହେଇଛେ। ଆମକୁ କେନ୍ସି ସୁବିଧା ନେଇ କଲ, ଜାଗା ଟିକେ ଦେଲ, ସେ ଜାଗା ଦେଲ ଆରୁ କେନ ଟିକେ ଦେଖୁଁ ରୋଡ଼ କି ଘାଟ କି ଘର ଦ୍ୱାର ବୋଲିକରି କିଛି ନାଇଁ କହେଲ। ଠାନ୍ ଟିକେ ଦେଖେଇଦେଲେ ହେବା କେଁ? ସେଥିର୍ ବି ତ ଆର୍ ଉପାୟ ଅଛି ନା।
ଦେଖନ୍ତୁ, ଲୋକଙ୍କର କ୍ଷୋଭ ରହିଛି ଯେ ତାଙ୍କର ଜାଗା ଅଛି, ସରକାର ତାଙ୍କ ଯେଉଁ ଜାଗାରେ ସେମାନେ ପଡ଼ାବାସୀ ରହୁଛନ୍ତି ସେ ଜାଗା ଉପରେ ସେମାନେ ଖଜଣା ରାଜସ୍ୱ ମଧ୍ୟ ଦେଉଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ନା ପକ୍କା ଘରଟିଏ ମିଳିଛି ନା କୌଣସି ଆବାସ ଯୋଜନାରେ କିଛି ମିଳିଛି। ସ୍ଥାନୀୟ ସ୍ୱେଚ୍ଛାସେବୀ ଅଛନ୍ତି, ଯିଏକି ଆମେ ଦେଖୁଥିଲୁ ଦିନ ତମାମ ସେଦିନ ରାତିରେ ବି ରିଲିଫ କେନ୍ଦ୍ରରେ ଥିଲେ ଏବଂ ରିଲିଫ କେନ୍ଦ୍ରରେ ସହାୟତା ଦେଉଥିଲେ। କ'ଣ ରହିଛି ମୁଖ୍ୟତଃ ସମସ୍ୟା ଏଠି? ଆଗରୁ ଏମିତି ବନ୍ୟା ହେଉନଥିଲା, ଏ ବର୍ଷ ଯଦିଓ ଅଧିକ ବୃଷ୍ଟିପାତ ହେଇଛି, କିନ୍ତୁ କ'ଣ ରହିଛି ଯେ ଏ ନାଳର କ'ଣ ସମସ୍ୟା ରହିଛି ଯେଉଁଟା ପାଣି ପଶି ଆସୁଛି?
ସାର୍, ନାଳଟା ଆଗରୁ ବହୁତ ଚଉଡ଼ା ଥିଲା, ଏବେ ନାଳଟା ବହୁତ ଛୋଟ କରିଦେଲେଣି। ତାପରେ ନାଳା ଉପରେ ବ୍ରିଜ୍ ଗୁଡ଼ାକ ବନା ହେଲାଣି। ସେଟା ଆକ୍ଚୁଆଲି ତାମାନେ ରାସ୍ତାଟା ବ୍ରିଜ୍ଟା ବହୁତ ଉଚ୍ଚା କରିଥାନ୍ତେ ବୋଲେ କିଛି ହେଇନଥାନ୍ତା। ଛୋଟ କରିଦେଇଛନ୍ତି, ନାଳା ଛୋଟ କରିଦେଇଛି, ବ୍ରିଜ୍ ହେଇଯାଇଛି, ସେଥିରେ ପଡ଼ା ଭିତରକୁ ପାଣି ଯାଉଛି। ଆଉ ଏଇଟା ପ୍ରାୟ 1 କିଲୋମିଟର ଡାହାଣରୁ ଆସୁଛି, 1 କିଲୋମିଟର ବାମ କଡ଼ରୁ ପାଣି ସବୁ ଆସୁଛି। କାଇଁସିର ଲମଡୁମରି ପାଖରୁ ପାଣି ସବୁ ଏଇ ବାଟରେ ଦେଇକରି ଯାଉଛି। ନାଳାଟେ ଚଉଡ଼ା ହେଲେ ପଡ଼ା ଭିତରକୁ ପାଣି ଆସିବନି, ନହେଲେ ଏହିପରି ସବୁ ବର୍ଷ ଏଣୁ ଏଣିକି ହେବ, ଆଉ ଗରିବ ଲୋକମାନେ ହଇରାଣ ହେଇକି ଯିବେ।
ସ୍ଥାନୀୟ ବାସିନ୍ଦା ଏଠି ଘର କରିଛନ୍ତି, ଆମେ ସଞ୍ଜୀବ ବାବୁକୁ ପଚାରିବା। ସଞ୍ଜୀବ ପାଣିଗ୍ରାହୀ, ମୁଖ୍ୟତଃ କ'ଣ ଆପଣ ତ ଭଲ ଘର ବି ବନେଇଛନ୍ତି, କିନ୍ତୁ ବାହାରକୁ ବାହାରି ପାରିନଥିଲେ ସେଦିନ ରାତି?
ପାଣି ପୁରା ଚାରିଆଡ଼େ ଥିଲା, ଆମର ଚାରିପଟେ ପାଣି ରହିଲା ପୁରା। ଆଉ ରାସ୍ତା ପୁରା ଏକଦମ ଇଏ ପୁରା ଡ୍ୟାମେଜ୍ ପୁରା ସବୁ, ପୁରା ପାଣି ସବୁ ବୋହିନେଲା ସବୁ ଟୋଟାଲ୍। ତାପରେ ପାଣି ଡ୍ରେନ୍ରେ ଯାଉନି, ପାଣି ପୁରା ଓଭରଫ୍ଲୋ ହେଇଛି ପାଣି। ଆମ ଡ୍ରେନ୍ଟା ଗାଢ଼ା ନାହିଁ, ଡ୍ରେନ୍ଟେ ଗାଢ଼ା ହେଲେ ପାଣି ଠିକ୍ ଯିବ। ପାଣି ଯାଇପାରୁନି, ବାହାରକୁ ବାହାରି ଯାଇଛି, ରୋଡ଼ ଉପରେ ଚଢ଼ି ଯାଇଛି ପାଣି। ଆଉ ରାସ୍ତାଟା ପୁରା ମାଟି ଫାଟି ସବୁ ପୁରା ବୋହି ନେଲାଣି ପୁରା, କିଛି ଆଉ ରାସ୍ତାରେ ଇଏ ନାହିଁ। ଆଉ ସେଥିପାଇଁ ବ୍ୟବସ୍ଥା କରୁନ୍ ଟିକେ ଆଉ।
ଏଠି ଦେଖନ୍ତୁ ସ୍ନିଗ୍ଧା, ଥିଲା ନଥିଲା ସମସ୍ତେ ସମାନ ହେଇଯାଉଛନ୍ତି, ଯେହେତୁ ଯାହାର ଭଲ ଘର ବି ଅଛି, ଯେହେତୁ ପାଣି ଭିତରେ ପାଣି ଘେରରେ ଘର ରହିଯାଉଛି, ତେଣୁ ଘରୁ ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ଆଉ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ଛୋଟ ଛୋଟ ଶିଶୁମାନେ, ବାବୁ କାଣା କରୁଥିଲ? ବାଲି ନେଉଥିଲ?
ରୋଡ ପାଟୁଛୁ।
ରୋଡ ବନଉଛ? ନିଜେ ରୋଡ ବନଉଛ ତମେ?
ହଁ।
କାଣା ହେଇଛି ରୋଡ?
ପାଏନ୍ ବୁଡ଼ି ଯାଉଛି।
ଦେଖନ୍ତୁ, ସ୍ଥାନୀୟ ଲୋକମାନେ, ପଡ଼ାବାସୀ ମଧ୍ୟ ସମସ୍ତେ ଏଠି କାର୍ଯ୍ୟରେ ଲାଗିଛନ୍ତି, ସେମାନେ କେମିତି ତାଙ୍କ ଘରକୁ ଯାଇପାରିବେ, ରାସ୍ତା ଯେହେତୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କେତେ ବର୍ଷ ହେଲାନ ଇନ ରହିଲନ? ତମର ଜାଗା ବାଡ଼ିର କାଣା ସମସ୍ୟା ହେଇଛି?
60-70 ବଛର ହେଇଗଲାନ ଆମର ରହିବାଟା। ଏ ଲୋକନେ କିଛି ଆମକେ ସୁବିଧା ନାଇଁ କରବାର୍ ସରକାର ମାଧ୍ୟମକେ। ଯେନ୍ ଭାବେ ଜରି ଖାପି କରି ରହିଛନ୍ ସେ ଭାବେ ଅଛି। ପାଏନ୍ ବର୍ଷା କଲେ ଆର୍ ଅନ୍ୟ ଲୋକ ସାହାଯ୍ୟ କରୁଛନ୍, ଆର୍ ଟଟକ ପାଏନ୍ କଲେ ମୋଟର ପକଉଛନ୍, ଡୁଙ୍ଗା ପକଉଛନ୍, ଆମକେ ନଉଛନ୍ ହେଲା।
ବୁଡ଼ି ଯାଉଛେ ଟଟକ ପାଏନ୍ କରୁଛୁ ସେ ରୋଡ଼ରୁ।
କାଣା ଦାବି କରୁଛ ଏଛେନ୍ ଏନ୍ତା ଅବସ୍ଥାରେ?
ଆମେ ତ ଏତେ ରୋଡ଼ ଚାଲବାର୍ ରୋଡ଼ ନେଇ, ଖାଇବା
ଓଡ଼ିଆ ନେଇ, ପିନ୍ଧବାକେ ବସ୍ତର ନେଇ, କାଁ କର୍ମୁ? ଗୁଲଗୁଲା ହେଇକରି ରହିଛୁ, ଜରି ଖାପି ଖାପି ଝୁପଡ଼ି ଘର ବନେଇ ବନେଇ କରି। ଆର୍ କିଏ ଅଛି ଆମର ଲୋକ? ସେ ସରକାର ତ ଅଛନ୍ ଯେ ଆମକେ ସାହାରା ନାଇଁ କରବା, କିଛି ନାଇଁ କରବା।
ଆଚ୍ଛା, ରିଲିଫ କେନ୍ଦ୍ରରେ ଆପଣମାନେ ଥିଲେ, ସମସ୍ତେ ଆସିଛନ୍ତି ରିଲିଫ କେନ୍ଦ୍ରରୁ, କିନ୍ତୁ ଏବେ କ'ଣ ଭାବ ସ୍ଥାୟୀ ପ୍ରତିକାର କିଛି ଘର ଦିଆଯାଉ, କାଣା ଦାବି କରୁଛନ୍ତି?
ତ୍ରିବିକ୍ରମ, ପ୍ରଶାସନର କ୍ୱିକ୍ ରେସ୍ପନ୍ସ ଯଦିଓ ସାଧୁବାଦ, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଆପଣ ଚିତ୍ର ଦେଖାଉଥିଲେ କି ଲୋକମାନଙ୍କର ଯୋଉ ଘର ଭାଙ୍ଗି ଯାଇଛି, ସେ ଘରକୁ ବର୍ତ୍ତମାନ ତିଆରି କରିବା ପାଇଁ ପ୍ରଶାସନର ଆଉ ଟିକେ ତତ୍ପରତାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ଅଇଁଠାପାଲି ନୂଆପଡ଼ାରୁ ସିଧାସଳଖ ଲୋକମାନଙ୍କର କ'ଣ ଅଭିଯୋଗ ଥିଲା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆଜି ପରବର୍ତ୍ତୀ ଖବରକୁ ବନ୍ୟା ସ୍ଥିତି ନେଇ ଏସ୍ଆରସିଙ୍କ ସୂଚନା। ହୀରାକୁଦରେ ଗେଟ୍ ଖୋଲିବା ପରେ ତଳମୁଣ୍ଡରେ ବନ୍ୟା ସୃଷ୍ଟି ହୋଇପାରେ। ବଡ଼ ବନ୍ୟାର ଆଶଙ୍କା ନାହିଁ, ସାମାନ୍ୟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ସେହିପରି ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଏଥିପାଇଁ 6ଟି ଜିଲ୍ଲା ପ୍ରଶାସନକୁ ସଜାଗ ରଖାଯାଇଛି। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଛୁଇଁଛି ଜଳସ୍ତର। ଆବଶ୍ୟକ ପଡ଼ିଲେ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବିପନ୍ନଙ୍କର ସ୍ଥାନାନ୍ତର କରାଯିବ ବୋଲି ଏସ୍ଆରସି କହିଛନ୍ତି। ବର୍ତ୍ତମାନ ବୌଦ୍ଧ ଖଇରମାଳରେ 4 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି।
ଦେଖୁଛୁ ପାର୍ଟିକୁଲାରଲି ମହାନଦୀରେ ଏଇ ଯେଉଁ ଉପର ମୁଣ୍ଡରେ ବହୁତ ବର୍ଷା ହେଲା ଯୋଗୁଁ ଯେ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ମୁଣ୍ଡଳିଠାରେ ପ୍ରାୟ 7 ଲକ୍ଷ କ୍ୟୁସେକ୍ର ପାଣି ପ୍ରବାହିତ ହେଉଛି ଏବଂ ଆମେ ଉପରଳି ବା ସନ୍ଧ୍ୟା ସୁଦ୍ଧା ଆଶା କରିବୁ ଯେ 8 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡଳିଠାରେ ପ୍ରବାହିତ ହେବ ଏବଂ ତାର ପ୍ରଭାବରେ ମହାନଦୀରେ ଗୋଟେ ଛୋଟରୁ ମଧ୍ୟମ ଧରଣର ବନ୍ୟାର ସଂକେତ ଆସିଛି ଏବଂ ସେଇ ଯେଉଁ ସୂଚନା ଆମେ ଜିଲ୍ଲାପାଳମାନଙ୍କ ସହିତ ସେୟାର କରିଛୁ ଏବଂ ପାର୍ଟିକୁଲାରଲି ଯାଜପୁର, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଯେଉଁ ଅଞ୍ଚଳରେ ଅଞ୍ଚଳ ପ୍ରଭାବିତ ହୁଏ, ନର୍ମାଲି 8 ଲକ୍ଷ କ୍ୟୁସେକ୍ର ପାଣି ମୁଣ୍ଡୁଳିଠାରେ ପ୍ରବାହିତ ହେଲେ ସେହି ଅଞ୍ଚଳ ଗୁଡ଼ିକୁ ବିଶେଷ ଭାବରେ ଆଲର୍ଟ କରିକି ରଖାଯିବ ଏବଂ ଜିଲ୍ଲାପାଳମାନେ ତାଙ୍କର ମୋବାଇଲ ଟିମ୍ ଏବଂ ଯାହା କିଛି ଏମର୍ଜେନ୍ସି ମେଜର କରିବା କଥା ସେଗୁଡ଼ିକୁ ସେମାନେ ଧ୍ୟାନ ଦେବେ ଏବଂ ସମସ୍ତ ରେଡିନେସ୍ ରେ ଥିବେ ଏବଂ ଯଦି କୌଣସି ଏମର୍ଜେନ୍ସି ବା ଇଭେଞ୍ଚୁଆଲିଟି ହୁଏ ତାହେଲେ ସମସ୍ତ ପଦକ୍ଷେପ ନିଆଯିବ।
ସାର୍, ପଶ୍ଚିମ ଓଡ଼ିଶାରେ ରେକର୍ଡ ସଂଖ୍ୟକ ବର୍ଷା ହେଇଛି, ତାର ପ୍ରଭାବ ପଶ୍ଚିମ ଓଡ଼ିଶାରେ କିଛି ବନ୍ୟା ସ୍ଥିତି ଉପୁଜାଇପାରେ କି?
ବର୍ତ୍ତମାନ ଆମେ ଯାହା ଦେଖୁଛୁ, ସମ୍ବଲପୁରରେ ଯେଉଁ ଗତକାଲି ଯେଉଁ ରେକର୍ଡ ପରିମାଣର ବର୍ଷା ହେଇଥିଲା ଏବଂ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଲୋକମାନେ ବର୍ତ୍ତମାନ ସୁଦ୍ଧା ବି ରିଲିଫ କ୍ୟାମ୍ପରେ ଅଛନ୍ତି, ତାଙ୍କ ପାଇଁ ଏବଂ ଖାଦ୍ୟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି।
ସଭ୍ୟ ସମାଜର ଲଜ୍ଜା, ଯୁବତୀଙ୍କୁ ରାସ୍ତାରେ ଆକ୍ରମଣ, ଗୋଡ଼ାଇ ଗୋଡ଼ାଇ ପିଟିଲେ 3 ଜଣ ବ୍ୟକ୍ତି। ଭୁଲିଗଲେ ହିତାହିତ ଜ୍ଞାନ, ମଣିଷରୁ ପାଲଟିଗଲେ ପଶୁ। କଟକ ଜିଲ୍ଲା ବାଙ୍କିରେ ଘଟିଛି ଏଭଳି ଏକ ଘଟଣା। ତେବେ ଏହାକୁ ନେଇ ଆଜି ଆମର ଆଲୋଚନା ଡେଞ୍ଜର। ବାଙ୍କିରେ ଯୁବତୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବା ଘଟଣାରେ ପୋଲିସର ଅପାରଗତା ପଦାରେ ପଡ଼ିଛି। ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଆକ୍ରମଣକାରୀଙ୍କୁ ଗିରଫ କରାଯାଇପାରିନି। ସେପଟେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଯୁବତୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ବାଙ୍କି ଥାନା ଅନ୍ତର୍ଗତ ବୋତଲାମା ଗାଁରେ ଜଣେ ଯୁବତୀ 3 ଜଣ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ତାଙ୍କୁ ବାଡ଼େଇଥିଲେ। ଯୁବତୀ ଜଣକ ସ୍କୁଟିରେ ଘରୁ ବାହାରି କିଛି ସମୟ ଆସିବା ପରେ ତାଙ୍କ ଉପରେ ହୋଇଥିଲା ଆକ୍ରମଣ। ଜଣେ ବ୍ୟକ୍ତି ତାଙ୍କୁ ଠେଙ୍ଗାରେ ପିଟୁଥିବା ବେଳେ ଆଉ ଜଣେ ତାଙ୍କୁ ଶାବଳରେ ଆକ୍ରମଣ କରିଥିଲେ, ଯାହାର ଭିଜୁଆଲ ଭାଇରାଲ ହୋଇଛି। ଆଉ ଆକ୍ରମଣର ଶିକାର ହୋଇଥିବା ଯୁବତୀଙ୍କୁ ପ୍ରଥମେ ବାଙ୍କି ଉପଖଣ୍ଡ ଏବଂ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏନେଇ ବାଙ୍କି ଥାନାରେ ମାମଲା ରୁଜୁ ହୋଇଛି। ଆକ୍ରମଣ କରିଥିବା 3 ଦୁର୍ବୃତ୍ତ ପୂର୍ବରୁ ଅନ୍ୟ ମାମଲାରେ ଜେଲ୍ ଯାଇଥିଲେ।
ମୁଁ ଯାଉଥିଲି ମେଡ଼ିସିନ ଆଣିବା ପାଇଁ, ପୁଅର ମୋର ଘରୁ ବାହାରିକି ଆସିଲୁ। ଘରୁ ବାହାରିକି ଆସିଲା ପରେ ସେ ଯୋଉ ଚକରା ଆଉ ଦାମ ତିନି ଜଣ ମିଶିକି ବାଡ଼େଇଛନ୍ତି।
କାହିଁକି?
କାହିଁକି ମୁଁ ଜାଣିନି। ଆଗରୁ ପୂର୍ବରୁ ରାଗ ଥିଲା ତାଙ୍କର, ତାଙ୍କ ନାଁରେ କେସ୍ ଗୋଟେ ଗୋଟେ ଅଛି, ସେଥିଲାଗି
କୋଉଥିପାଇଁ କେସ୍ ହେଇଥିଲା ଆଗରୁ?
ଘରୁ ମତେ ଆଗରୁ ଢେଲା ପତ୍ର ମାରନ୍ତି, ଗାଳି ଗୁଲଜ ଶୋଧାଶୋଧି କରନ୍ତି। ତାଙ୍କର ସମସ୍ତେ ଫ୍ୟାମିଲି ପଳେଇ ଆସନ୍ତି ଘରେ। ଆମକୁ ଏଠି ରଖେଇଦେବାକୁ ଚାହାନ୍ତିନି। ଆମେ କାରଣ ସେ ଆମକୁ ଆମେ କେବେ ଆମକୁ ସେଠି ଚଳେଇ ଦେବାକୁ ସେ ଚାହାନ୍ତିନି।
କିଛି କାରଣ ଅଛି?
ମୁଁ ଚାହୁଁଛି ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ, ମୋ ତ ଗୋଡ଼ ଆଉ ଫେରି ଆସିବନି ନା।
ତେବେ ଯେଉଁ ଭିଡିଓ ଆପଣମାନେ ଦେଖିଥିଲେ, ଏ ଭିଡିଓ କେବଳ ଆଜିକାର ନୁହେଁ, ଅନେକ ସମୟରେ ଆପଣମାନେ ଏଭଳି ଭିଡିଓ ଟିଭିରେ ଦେଖୁଛନ୍ତି ଏବଂ ଆଜି ଆମେ ଏହି ଭିଡିଓକୁ ନେଇକି, ଏହି ସମସ୍ୟାକୁ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅଛନ୍ତି ଏବଂ ଆମ ସହିତ ଶୁଭଶ୍ରୀ ଦାସ ଅଛନ୍ତି, ସମାଜସେବୀ। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ଯଦି ଆମେ ଦେଖିବା ତେବେ ଏହି ଭିଡିଓ ପ୍ରଥମ ଘଟଣା ନୁହେଁ, ଅନେକ ବାର ଏଭଳି ଭିଡିଓ ଲୋକମାନେ ଦେଖୁଛନ୍ତି, ଲୋକମାନେ ଚୁପ୍ ରହୁଛନ୍ତି ଘଟଣାସ୍ଥଳରେ ଥାଇକି, ଯେଉଁମାନେ ଟିଭି ଦେଖୁଛନ୍ତି ସେମାନେ ସିମ୍ପାଥି ଦେଖାଉଛନ୍ତି। କୋଉଠି ନା କୋଉଠି ସରକାରଙ୍କର ଅଣଦେଖା ଦେଖାଯାଉଛି ଏବଂ କୋଉଠି ନା କୋଉଠି ସିଷ୍ଟମ ଫେଲ୍ ରହୁଛି। ଆଉ ଆମେ ଓଭରାଲି ଯଦି ଦେଖିବା ତେବେ ରେଜଲ୍ଟ ବାହାରୁଛି ଯେ ଯେଉଁମାନେ ଅପରାଧୀ ରହିଛନ୍ତି ସେମାନେ ତାଙ୍କର ଅପରାଧ ଚରମ ସୀମାରେ ପହଞ୍ଚୁଛି ଏବଂ ସେମାନଙ୍କର ସାହସ ମଧ୍ୟ ଅଧିକ ହେଉଛି। ତ ଲାକ୍ୟୁନା କୋଉଠି ରହୁଛି, କୋଉଠି ଅସୁବିଧା ରହୁଛି? ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ, ବଡ଼ ଦୁଃଖର କଥା। ଏଇ ଯେଉଁ ଘଟଣାଟି ଆପଣ ଆପଣଙ୍କ ଚ୍ୟାନେଲରେ ଦେଖାଉଛନ୍ତି,
ହୁଁ
ଏପରି ଗୋଟିଏ ଘଟଣାକୁ ଦେଖି ମନେ ହେଉଛି ଯେ ସେ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ବସବାସ ସେ ଗାଁରେ,
ହୁଁ ହୁଁ ଆଜ୍ଞା,
ଜଣକୁ ଜଣେ ଗୋଡ଼େଇ କରି, ଜଣକୁ ଦୁଇ ତିନି ଜଣ ଗୋଡ଼େଇ ଗୋଡ଼େଇ ପିଟିଲେ ଏବଂ ଅନ୍ୟମାନେ କେହି ତାଙ୍କୁ ସାହାଯ୍ୟ କରିବାକୁ ଆସୁନାହାନ୍ତି, ଏଇସବୁ କଥା ବଡ଼ ବିଚିତ୍ର।
ଓକେ।
ଆଗରୁ ଏମିତି ହେଉନଥିଲା।
ଶ୍ରୀଯୁକ୍ତ ତ୍ରିପାଠୀ, ଆଗରୁ ମଧ୍ୟ ଅନେକ କେସ୍ରେ ଏମିତି ଘଟଣା ସାମ୍ନାକୁ ଆସିଛି, ଲୋକମାନେ ଦେଖୁଛନ୍ତି, ପ୍ରତିବାଦ ତ କରିବେନି, କିନ୍ତୁ ଭିଡିଓ ଉତ୍ତୋଳନ କରିକି ତାକୁ ପରବର୍ତ୍ତୀ ସମୟରେ ତାକୁ ଭାଇରାଲ କରାଯିବ।
ନାଇଁ, ସେଇ କଥାକୁ ମୁଁ ଆସୁଛି।
ହୁଁ
ଏଇ କିଛି ମାସ ତଳେ ଏଇ ଭୁବନେଶ୍ୱରରେ ଜଣେ ମହିଳା ତାଙ୍କର ଗୋଟେ ଛୋଟ ଝିଅକୁ ନେଇକରି ସ୍କୁଟିରେ ଯାଉଥିଲେ।
ହୁଁ ଆଜ୍ଞା,
ସେ ଗୋଟେ ଜାଗାରେ ସ୍କୁଟି ରଖିକିରି ସ୍କୁଟିରୁ ଓହ୍ଲାଉଥିଲେ। ସେତିକି ବେଳେ କିଛି ଦୁର୍ବୃତ୍ତ ଦୁଇ ତିନି ଜଣ ତାଙ୍କ ବେକରୁ ସୁନା ଚେନ୍ ଛିଣ୍ଡେଇକିରି ପଳେଇଲେ।
ହୁଁ
ସେ ଭଦ୍ରମହିଳା ଚିତ୍କାର କରୁଥାନ୍ତି ଏବଂ ଯିଏ ଛିଣ୍ଡେଇକି ନେଇ ପଳେଇଲା ସେ ସେଇ ବାଟେ ଯାଉଥିଲା ଯେଉଁ ବାଟେ ଆଗରେ କିଛି ଲୋକ ବି ଥିଲେ, ସେମାନେ ସେଠି ଠିଆ ହେଇଥିଲେ। ସେମାନେ ଚାହିଁଥିଲେ ଅନାୟାସରେ ସେ ଯୁବକଟିକି ଧରି ପାରିଥାନ୍ତେ ଏବଂ ସୁନାହାରକୁ ଉଦ୍ଧାର କରିପାରିଥାନ୍ତେ, କିନ୍ତୁ ସେମାନେ କିଛି କଲେ ନାହିଁ।
ତ ତ୍ରିପାଠୀ କାହିଁକି?
ଏ ଭଦ୍ରମହିଳା ସ୍କୁଟରରୁ ପଡ଼ିକିରି ତାପରେ ଗୋଡ଼େଇ ଗୋଡ଼େଇ ଯାଇକିରି ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଲୋକ ଧରା ପଡ଼ିଲା।
ହଁ,
ଭଦ୍ରମହିଳାଙ୍କର ଆଉ ଜଣେ ସମ୍ପର୍କୀୟ ବିପରୀତ ଦିଗରୁ ଆସୁଥିଲେ, ତାଙ୍କୁ ଧରିଲେ। କିନ୍ତୁ ଏଇ ଯେଉଁ ପ୍ରକାର ଯେଉଁ ମାନସିକତା ଆମର ଆଗରୁ ଏମିତି ହେଉନଥିଲା। ଆଗରୁ ଆମ ସମାଜ ଭିତରେ ଗୋଟେ ଗୋଟେ ଗାଁରେ ଆମେ ଯେତେବେଳେ ଯେଉଁଠି ବସବାସ କରୁଥିଲୁ, ସେ ଗାଁରେ ଯଦି କୌଣସି ଲୋକ ଆଉ କୌଣସି ଲୋକ ଦେହରେ ହାତ ଉଠାଉଥିଲା, ସମଗ୍ର ଗାଁ ସେଥିପାଇଁ ଏକଜୁଟ ହେଉଥିଲେ, ରାସ୍ତାକୁ ଚାଲି ଆସୁଥିଲେ ଏବଂ ଯିଏ ମାଡ଼ ମାରିଲା ତାକୁ ତା ଉପରେ ବି ଆକ୍ରମଣ କରୁଥିଲେ, ତାକୁ ବାସନ୍ଦ କରୁଥିଲେ, ତାକୁ ସାମାଜିକ ନ୍ୟାୟର ସମ୍ମୁଖୀନ କରାଉଥିଲେ ଏବଂ ସେ ଯେମିତି ଏପରି ଘଟଣା ନ ଘଟେ ସେଥିପାଇଁ ତାକୁ ତାଗିଦ କରୁଥିଲେ।
ଏକଜୁଟ ହେଇଯାଉଥିଲେ। ହୁଁ
କିନ୍ତୁ ଏବେ ମଣିଷ ଏତେ ବେଶୀ ସେଲ୍ଫ ସେଣ୍ଟର୍ଡ, ମାନେ ସ୍ୱାର୍ଥପର ହେଇଯାଇଛି ଯେ ସେ କାହାର କ'ଣ ହେଲା ଆଉ ସେଥିପ୍ରତି ଧ୍ୟାନ ଦେବାକୁ ତାର ସମୟ ନାହିଁ।
ହୁଁ
ସିଏ ଯେଉଁ ଝିଅଟି ଯାଉଥିଲା ତାଙ୍କ ଭିତରେ କ'ଣ ବି ଆଗରୁ ତାଙ୍କର ସମ୍ପର୍କ ଥାଇପାରେ, ମୁଁ କହି ସେ କଥାକୁ ମୁଁ ଯାଉନି।
ହୁଁ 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 ହୁଁ
ମୋର କହିବାର କଥା, ତାଙ୍କ ଭିତରେ ଯଦି ଆଗରୁ କ'ଣ ମନାନ୍ତର ଥିଲା କି ମତାନ୍ତର ଥିଲା, ସେ ଜମିବାଡ଼ି ନେଇକିରି ହଉ କି ଆଉ କେଉଁ କଥାକୁ ନେଇକିରି ହଉ, ସେ କଥା ତାର ଆବଶ୍ୟକ ଫୋରମରେ ବିଚାର କରାଯାଇ ପାରିଥାନ୍ତା, ତାର ନିଷ୍ପତ୍ତି ନିଆଯାଇ ପାରିଥାନ୍ତା।
okay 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 okay.
ସେଥିପାଇଁ ସେ କୋର୍ଟ କଚେରୀକି ଯାଇପାରିଥାନ୍ତେ, ଥାନା ପୁଲିସ କରିପାରିଥାନ୍ତେ, ଗାଁରେ ନିଶା ପଞ୍ଚାୟତ ବସି ପାରିଥାନ୍ତା। କିନ୍ତୁ ତାକୁ ଗୋଡ଼େଇ ଗୋଡ଼େଇ ଯେଉଁ ଆକ୍ରମଣ କରାଗଲା ଏବଂ ତାକୁ ଅନ୍ୟ ଲୋକମାନେ ଦେଖିଲେ ଏବଂ ତାକୁ ବରଦାସ୍ତ କଲେ, ସେଇ କଥା ଆଶ୍ଚର୍ଯ୍ୟ ଲାଗୁଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ମହିଳା ଜଣଙ୍କ ତାଙ୍କର, ଯୁବତୀ ଜଣଙ୍କ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ କି ପୂର୍ବରୁ ମଧ୍ୟ ସେ ଥାନାରେ ଏନେଇ ଏତଲା ଦେଇଛନ୍ତି ଏବଂ ଏହାକୁ ନେଇକି ଯୋଉ ଦୁଇ ତିନି ଦୁର୍ବୃତ୍ତ ଯୋଉ ତାଙ୍କୁ ଆକ୍ରମଣ କରିଛନ୍ତି ସେମାନେ ମଧ୍ୟ ଜେଲ୍ ଯାଇକି ଫେରିଛନ୍ତି।
ସେ କଥା ତ ଆପଣ କହିଲେ, ମୁଁ ବି ସେ ସମ୍ବାଦପତ୍ରରେ ଆଜି ସେ କଥା ବାହାରିଥିଲା, ମୁଁ ସେ କଥା ପଢ଼ିଛି।
ହଁ, ଓକେ,
ଯେତେବେଳେ ସେଠି କିଛି ଗଣ୍ଡଗୋଳ ହେଲା, ଗଣ୍ଡଗୋଳ କଲା ପରେ ସେ ଯୁବତୀ ଥାନାରେ ଯାଇକରି ଅଭିଯୋଗ କରିଥିଲେ।
ହୁଁ
ପୁଲିସ ତା କର୍ତ୍ତବ୍ୟ କରିଛି, ସେମାନଙ୍କୁ ଗିରଫ କରିକିରି କୋର୍ଟକୁ ପଠେଇଲା।
ଓକେ,
ତାପରେ ସେମାନେ ଜାମିନରେ ଆସିଲା ପରେ ପୁଲିସର ଏପରି କିଛି କଥା ନାହିଁ, ତାକୁ ପୁଲିସ ପାଖକୁ ପୁଣି ବାରମ୍ବାର ଆଉ ଥରେ ପୁଲିସକି ନ କହିଲେ ଯେ ସେ ଟୋକାମାନେ ଆମକୁ ଧମକା ଧମକି କରୁଛନ୍ତି, ପୁଲିସ ସେମାନଙ୍କ ବିରୁଦ୍ଧରେ କିଛି କରିପାରିବନି।
ହୁଁ ଓକେ
ତେଣୁ ସିଏ ପୁଣି ସୁଯୋଗରେ ଅପେକ୍ଷାରେ ଥିଲେ, ଯେଉଁ ସୁଯୋଗରେ ଏକୁ ଯେତେବେଳେ ପ୍ରଥମ ସୁଯୋଗରେ ପାଇଛନ୍ତି ଏଇ ଯେଉଁ ଯୁବତୀଟିକି, ତା ଉପରେ ଆକ୍ରମଣ କରିଛନ୍ତି।
ଓକେ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଆମେ ଦେଖୁଛେ ଆମ ସମାଜ ଧୀରେ ଧୀରେ ଅସୁରକ୍ଷିତ ହେବାକୁ ଲାଗୁଛି, ଲୋକମାନେ ଚୁପ୍ ହେଉଛନ୍ତି, ସରକାର ଅଣଦେଖା କରୁଛନ୍ତି ଏବଂ ସିଷ୍ଟମ ମଧ୍ୟ ଫେଲ୍ ମାରୁଛି ଆଉ ରେଜଲ୍ଟ ବାହାରୁଛି ଯେ ଅପରାଧୀମାନଙ୍କର ସାହସ ବଢିଯାଉଛି।
ତ ଏଥିରେ ଆମେ କାହାକୁ ଦାୟୀ କରିବା? ପୋଲିସକୁ ଦାୟୀ କରିବା, ପ୍ରଶାସନକୁ ଦାୟୀ କରିବା, ସେ ଲୋକମାନଙ୍କୁ ଦାୟୀ କରିବା ଯୋଉ ଲୋକମାନେ ଦେଖୁଥିଲେ, କାହାକୁ ଦାୟୀ କରିବା ଏକ୍ଜାକ୍ଟଲି ଆମେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ନିଶ୍ଚିତ ଭାବରେ ଦୁଃଖଦ ଘଟଣା, ଗୋଟେ ଲଜ୍ଜାଜନକ ଘଟଣା ଆମ ସମାଜ ପାଇଁ ଯେ ଯୁବତୀମାନଙ୍କୁ ପୁରୁଷ ଲୋକମାନେ ହାତ ଉଠେଇକି ପିଟିବା ଘଟଣା ଅନେକ ଘଟଣା ଦେଖାଯାଇଛି। ଏଟା ବଡ଼ କଥା ନୁହେଁ, କିନ୍ତୁ ଗୋଟେ ଶିକ୍ଷିତ ଯୁବତୀକୁ ଯଦି ଏଭଳି ଭାବରେ କରୁଛନ୍ତି, ଏଣ୍ଟାୟାର ସିଷ୍ଟମଟା ଦାୟୀ। ଆମେ ସରକାରଙ୍କୁ ଦାୟୀ କହିଲେ ହେଇପାରିବନି, ପୁଲିସକୁ ମଧ୍ୟ ଆମେ ଦାୟୀ କରିବା ନାହିଁ, କାରଣ ସେଇ ଜାଗାରେ ଯେଉଁ ଘଟଣା ଘଟିଲା ସେଇଠି ପୁଲିସ ନଥିଲା ବା ସରକାର ନଥିଲେ। କଥା ହେଉଛି ଯେଉଁ ଲୋକମାନେ ଏସବୁ ଘଟଣା କରୁଛନ୍ତି, ସେଇଟା ଗୋଟେ ବାଙ୍କି ଗୋଟେ ଗାଁ ଅଞ୍ଚଳ ବୋଲି କହିଲେ ଚଳେ। ଯେଉଁ ଚିନ୍ତାଧାରା, ଭାଇଚାରା ଚିନ୍ତାଧାରା ସାଧାରଣ ଭାବରେ ସେଇଠି ରହିଥାଏ। କୌଣସି ଯୁବତୀ ବା କୌଣସି ମହିଳାକୁ ଯଦି କୌଣସି ପୁରୁଷ ଲୋକ ଅତ୍ୟାଚାର କରୁଛି ବା କୌଣସି ଭାବରେ ଖରାପ ବ୍ୟବହାର କରୁଛି, ସେଇଠି ସେମାନେ ଏକଜୁଟ ହେବାର ଥିଲା, ସେଇଠି ପ୍ରତିବାଦ କରିବାର ଥିଲା। ରାଦର ସେମାନେ କ'ଣ କରୁଛନ୍ତି, ଭିଡ଼ିଓଟା ଉଠେଇକି ପଠାଉଛନ୍ତି। ହେଇପାରେ ଗୋଟେ ଦୃଷ୍ଟିରୁ ଭଲ ହେଇପାରେ, ଯେଉଁମାନେ ଭିଡ଼ିଓ ଉତ୍ତୋଳନ କରୁଛନ୍ତି ଅନ୍ତତଃ ଇନଫର୍ମେସନଟି ସୂଚନାଟା ଆମ ପାଖରେ ପହଞ୍ଚି ପାରୁଛି, ଏଇ ଜାଗାରେ ଘଟଣା ଘଟୁଛି, ସେଇଟା ମଧ୍ୟ ବନ୍ଦ ହେବା ଉଚିତ ନୁହେଁ। କାରଣ ସେଇ ଯିଏ ଲୋକଟି ଭିଡ଼ିଓ କରୁଛି ତାର ମଧ୍ୟ ସାହସ ନଥିବ ପ୍ରତିବାଦ କରିବା ପାଇଁ, ତେଣୁ ସେ ଭିଡ଼ିଓଟି ଉଠେଇଲା, ଏଟାକୁ ଭାଇରାଲ କରିଦେଲା।
ତେବେ ଆପଣ ମ୍ୟାଡାମ, ଆପଣ କହିଲେ କି ସାହସ ନଥିବ ପ୍ରତିବାଦ।
ପ୍ରଥମ କଥା ହେଉଛି ଆପଣ ଦେଖିବେ ଥମସନ୍ ରିଉଟର ଯେଉଁ ରିପୋର୍ଟ ଦେଇଥିଲା ଭାରତ ବର୍ଷରେ ମହିଳାମାନେ ଅସୁରକ୍ଷିତ, ଏଇଟା ଦେଖିଲେ ଆପଣମାନେ ଜାଣିପାରିବେ।
ହଁ,
କେବଳ ସହରାଞ୍ଚଳରେ ଘଟଣା ଘଟୁନି, ଗ୍ରାମାଞ୍ଚଳରେ ମଧ୍ୟ ଏ ଘଟଣା ଘଟୁଛି। ସରକାରଙ୍କର ଦେଖୁ 70 ବର୍ଷ ସ୍ୱାଧୀନତା 70 ବର୍ଷ ପରେ ଭାରତ ସରକାର ବିଭିନ୍ନ ସମୟରେ ଅନ୍ତର୍ଜାତୀୟ ସ୍ତରରେ ବହୁତ ଟ୍ରିଟିରେ ସିଗ୍ନେଚର କରିଛନ୍ତି, ସିଗ୍ନେଟରୀ ଅଛନ୍ତି। ଇଭିନ୍ ସିଡ କଥାକୁ ଆପଣ ଦେଖିବେ, ସେଇଠି କମ୍ପ୍ଲିଟଲି କୁହାଯାଇଛି ମହିଳାମାନଙ୍କ ସୁରକ୍ଷା କରିବା ପାଇଁ ସରକାରଙ୍କୁ ଦାୟିତ୍ୱ ଦିଆହେଇଛି।
ଓକେ,
ସରକାର ଦାୟିତ୍ୱ ଦେବା ବାଦରେ ବିଭିନ୍ନ ପ୍ରକାର ଆଇନ ମଧ୍ୟ ତିଆରି କରିଛନ୍ତି, ପ୍ରଣୟନ ମଧ୍ୟ ହେଇଛି, ଇମ୍ପ୍ଲିମେଣ୍ଟ କରାଯାଇଛି। କିନ୍ତୁ ପ୍ରକୃତ ପକ୍ଷେ ହେଉଛି ଘଟଣା ଯେତେବେଳେ ଘଟଣାଟି ଇମିଡ଼ିଏଟଲି ଘଟୁଛି, ସେତେବେଳେ ତ ଯେଉଁ ଝିଅଟିକୁ ବା ମହିଳାଟିକୁ ସୁରକ୍ଷିତ ଦେବା କଥା ସେଇଟା କିଏ କରିବ? ସେଠିକାର ବାସିନ୍ଦା କରିବେ, ସେଠିକାର ଲୋକ କରିବେ। ସହରାଞ୍ଚଳରେ ହଁ ଭାଇଚାରାର ମନୋବୃତ୍ତି ନଥାଏ, ତେଣୁ କେହି କାହାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତିନି, କିନ୍ତୁ ଗ୍ରାମାଞ୍ଚଳରେ ରହିବା କଥା।
ଓକେ,
ଏଇ ଯେଉଁ ମନୋବୃତ୍ତି ଆସ୍ତେ ଆସ୍ତେ ଦିନକୁ ଦିନ କମିବାରେ ଲାଗିଛି, ଅସୁରକ୍ଷିତ ହେଉଛନ୍ତି ମହିଳାମାନେ, ଘଟଣା ଘଟୁଛି, ସମସ୍ତେ ଦେଖୁଛନ୍ତି, କେହି ପ୍ରତିବାଦ କରୁନାହାନ୍ତି। ତେଣୁ ଏଇ କଥାଟା ହେଉଛି ଯେ କାହିଁକି ଏସବୁ ଦିନକୁ ଦିନ କ୍ଷୟ ହେଇଯାଉଛି, କାହିଁକି ଲୋକମାନେ ପ୍ରତିବାଦ କରୁନାହାନ୍ତି, କାହିଁକି ଭାବୁନାହାନ୍ତି ଏଇ ଯଦି ମୋ ଘରର ଝିଅ ହେଇଥାନ୍ତା ଆମେ ତାକୁ ସୁରକ୍ଷିତ କରିନଥାନ୍ତୁ କି?
ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ମ୍ୟାଡାମ କହୁଥିଲେ କି ଲୋକମାନେ କାହିଁକି ଆଗକୁ ବଢୁନାହାନ୍ତି, ଲୋକମାନେ କାହିଁକି ପ୍ରତିବାଦ କରୁନାହାନ୍ତି, ସିମ୍ପାଥି କାହିଁକି ଦେଖାଉଛନ୍ତି, ଆକ୍ସନ କାହିଁକି ନେଉନାହାନ୍ତି, ରିଆକ୍ସନ କାହିଁକି ଲୋକମାନଙ୍କର ଆସୁନି, ପୋଲିସ ପ୍ରତି ଲୋକମାନଙ୍କର ସେତିକିଟା ଆସ୍ଥା ଆସୁନି କି, ପୋଲିସ ପ୍ରତି ସେତିକିଟା ଭରସା ଆସୁନି କି?
ନାଇଁ, ଆପଣ ସେମିତି ବୁଲେଇ ବୁଲେଇ ସବୁ କଥା ସବୁ ଅଳିଆ ତକ ଆଣି ପୁଲିସ ମୁଣ୍ଡରେ ଢାଳିଲେ।
ନାଇଁ, କେବଳ ପ୍ରଶାସନ ଏବଂ ପୋଲିସ ଦାୟିତ୍ୱ ନୁହେଁ, ଲୋକମାନଙ୍କର ବି ଦାୟିତ୍ୱ ରହିଛି, କିନ୍ତୁ ଲୋକମାନେ ସେତେବେଳେ ଆଗକୁ ଆସିବେ ଯେତେବେଳେ ସେତିକିଟା ଆସ୍ଥା ପୋଲିସ ଉପରେ ସେମାନଙ୍କର ରହିବ।
ମୋର ନାଇଁ, ପୁଲିସ ଉପରେ ଆସ୍ଥା ଅଛି କି ନାହିଁ ସେ କଥା ଆପଣ କେମିତି କହିବେ? ଆମ ପୁଲିସ ଗୋଟିଏ ସଂସ୍ଥା ଯିଏ ଆଇନ ଅନୁସାରେ କାର୍ଯ୍ୟ କରିବ।
ଓକେ,
ବେଆଇନ ଅନୁସାରେ କିଛି କଲେ ତାକୁ ସମାଜ ଛାଡ଼ିବନି, ତା ଉପର ବିଭାଗୀୟ ଅଫିସର ମାନେ ଛାଡ଼ିବେନି, ତା କୋର୍ଟ କଚେରୀ ଛାଡ଼ିବନି। ଯେତେବେଳେ ସେ ମହିଳାଙ୍କୁ ପ୍ରଥମେ ଦୁର୍ବ୍ୟବହାର କରାଯାଇଥିଲା ବା ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା, ସେ ଥାନାର ଦ୍ୱାରସ୍ଥ ହେଇଥିଲେ, ସେତେବେଳେ ପୁଲିସ ଏଇ ଯୁବକମାନଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରିଥିଲା। ଏଥିରେ ତ ପୁଲିସ କୌଣସି ପ୍ରକାରର ଦୁର୍ବଳତା ବା ସ୍ଲାକନେସ୍ ଦେଖେଇ ନଥିଲା।
ଓକେ,
ତେଣୁ ବର୍ତ୍ତମାନ ସେଇ ରାଗରେ ସେମାନେ ଯେତେବେଳେ ଆସିକିରି ସେ ଯୁବତୀକି ଆଉ ଥରେ ଆକ୍ରମଣ କରିଛନ୍ତି, ଏଠି କୌଣସି ଆପଣ ବୋତଲମା କୋଉଠି ଜାଣିନାହାନ୍ତି ବାଙ୍କିରେ, ବୋତଲମା କୋଉଠି ବାଙ୍କିରେ ମୁଁ ସେ କଥା ଜାଣେ, ମୁଁ ଆଗରୁ ବାଙ୍କି ଥାନାରେ ଚାକିରି କରିଛି।
ଓକେ,
ବୋତଲମା ବାଙ୍କି ସହରଠୁ ବାଙ୍କି ଥାନାଠୁ ବେଶ କିଛି ଦୂରରେ ଅବସ୍ଥିତ। ତେଣୁ ଗଣ୍ଡଗୋଳ ବେଳେ ପୁଲିସ ନଥିଲା। ମୋ କହିବାର ଉଦ୍ଦେଶ୍ୟ ହେଉଛି ତାର ଯେଉଁ ଗାଁରେ ଯେଉଁ ସମ୍ପର୍କ, ସେ ସମ୍ପର୍କ ଲୋକମାନେ ଦେଖୁଛନ୍ତି, କେହି ବାଧା ଦଉନାହାନ୍ତି, କେହି ଅନ୍ତତଃ ସେ ମାରଧରଟାକୁ ବନ୍ଦ କରୁନାହାନ୍ତି।
ଓକେ,
ସେ ଯୁବକମାନେ ତାକୁ ପିଟି ଚାଲିଛନ୍ତି ସେ ଝିଅକୁ, ଏମାନେ ସବୁ ଦେଖଣା ହାରି ହେଇକିରି ସେ ଠିଆ ହେଉଛନ୍ତି। ତେଣୁ ଇଏ ହେଉଛି ଦୁଃଖର କଥା। ଇଏ ଦୁଃଖ, ୟା ପଛରେ କ'ଣ କାହାଣୀ ଅଛି ସେ ଅନ୍ୟ ସେ ଯୁବକମାନଙ୍କୁ ଗିରଫ କଲେ ସେ ହୁଏତ ଜଣାପଡ଼ିବ, କିନ୍ତୁ ଯାହା ଖାଲି ଆଖିରେ ଦେଖାଯାଉଛି ସେ ଇଏ ବହୁତ ଖରାପ କଥା, ବହୁତ ଅନ୍ୟାୟ କଥା।
ନିଶ୍ଚିତ ଭାବେ।
ଗୋଟିଏ
ମ୍ୟାଡାମ, ଯାହା ସାର୍ କହୁଥିଲେ କି ପୋଲିସର କେବଳ ଦାୟିତ୍ୱ ନୁହେଁ, ଆମମାନଙ୍କର ବି ଦାୟିତ୍ୱ ରହିଛି ଯେ ପୋଲିସ ଆସିବ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କିନ୍ତୁ ତା ପୂର୍ବରୁ ଆମେ କିଛିଟା ପ୍ରତିକାତ୍ମକ ବ୍ୟବସ୍ଥା କରିପାରିବା ତାକି ମହିଳା ଜଣକ ବଞ୍ଚି ପାରିଥାନ୍ତେ, ଯୁବତୀ ଜଣକ ବଞ୍ଚି ପାରିଥାନ୍ତେ। ମ୍ୟାଡାମ।
ପ୍ରଥମ କଥା ହେଉଛି ସମାଜର ଦାୟିତ୍ୱ। ସମାଜର ମାନେ ତା ସେଇ ଜାଗାରେ ଯେଉଁମାନେ ରହୁଛନ୍ତି ସେମାନେ ସଚେତନ ହେବା ଆବଶ୍ୟକ। ତା ପରବର୍ତ୍ତୀ ଅବସ୍ଥାରେ ହେଉଛି ପୁଲିସ। ଯେତେବେଳେ ଘଟଣା ଘଟୁଛି ପୁଲିସର ନଜରକୁ ଆସୁଛି, ପୁଲିସକୁ ଏଫଆଇଆର ଦେବାକୁ ଯାଉଛନ୍ତି, ସେତେବେଳେ ପୁଲିସର କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିବ। ସେତେବେଳେ ସିଏ ନେଲା ନ ନେଲା, ଯେତେବେଳେ ନ ନେଉଛି ସେତେବେଳେ ଆମେ ସ୍ୱର ଉତ୍ତୋଳନ କରୁଛେ। ଯଦି ନେଲା ତ ଭଲ କଥା, ଯେମିତି କୋର୍ଟକୁ ଫରୱାର୍ଡ ହେଲେ ସେମାନେ ପୁଣି ଆସିଲେ, ପୁଣି କାମ କଲେ। କଥା ହେଉଛି ଏମାନଙ୍କର ଯେଉଁ ସାହସ, ଯୋଉ କରୁଛନ୍ତି, ସେ ଜେଲରୁ ଆସିକି ପରିବା ପରେ ସେ ସାହସଟା ହେଉଛି ଯେ ସେମାନେ ଦାଦା ଯେଉଁମାନେ ଜେଲକୁ ଥରେ ପଳାଉଛନ୍ତି, ବାହାରିକି ଆସୁଛନ୍ତି, ସେମାନେ ଗୋଟେ ଗୋଟେ ହେଉଛନ୍ତି ଗ୍ୟାଙ୍ଗଷ୍ଟାର।
ଏକ୍ଜାକ୍ଟଲି, ସେ ସାହସ ସେମାନଙ୍କଠୁ ଆସୁଛି କୋଉଠି ମ୍ୟାଡାମ?
ତାଙ୍କ ଦେହରେ କେହି ହାତ ମାରିପାରିବେ ନାହିଁ, ତାଙ୍କୁ କେହି ପ୍ରତିବାଦ କରିପାରିବେ ନାହିଁ।
ଓକେ।
ସେଇ ଭୟଟା ଯେଉଁ ସେମାନେ ଡରେଇକି ରଖିଛନ୍ତି, ସେ ଗାଁ ଲୋକମାନେ ସେଇଟା ବନ୍ଦ କରିପାରିବେ। ଗୋଟେ ମହିଳା ଚାହିଁଲେ ବନ୍ଦ କରିପାରିବେ। ରାସ୍ତାରେ ଯାଉଛି, ଗୋଟେ ମହିଳାକୁ ଖରାପ ବ୍ୟବହାର ଦେଖୁଛନ୍ତି, ବାଡ଼ଉଛନ୍ତି, ସେ ପ୍ରତିବାଦ କରିପାରିବନି। ପୁରୁଷର ଚିନ୍ତାଧାରା ହେଉଛି ଯେ ଯେମିତି କଥା ଅଛି, ସବଳ ଦୁର୍ବଳ ଉପରେ ସବଳର ଅତ୍ୟାଚାର।
ହୁଁ ହୁଁ
ପୁରୁଷ ଲୋକମାନଙ୍କ ଚିନ୍ତାଧାରା ହେଉଛି ଦୁର୍ବଳ ହେଉଛନ୍ତି ମହିଳାମାନେ।
ହୁଁ ହୁଁ
ମହିଳାଟା ଯାଇକି ମୋ ବିରୁଦ୍ଧରେ ପାଟି ଖୋଲିକି କହିଦେଲା ପୁଲିସ ଷ୍ଟେସନରେ, ସେଇଥିପାଇଁ ମୁଁ ଜେଲ୍ ଯିବାକୁ ପଡ଼ିଲା, ତେଣୁ ତା ମୁହଁ ବନ୍ଦ କରିଦେବି, ତା ଗୋଡ଼ ହାତ ଭାଙ୍ଗିଦେବି, ତା ପରିବାରକୁ ନଷ୍ଟ କରିଦେବି, ତା ଘର ଭିତରକୁ ଇଟା ପକେଇବି, ଘର ଭିତରେ ସାନ ଭାଇ ଭଉଣୀ ଥିବେ ତାଙ୍କୁ ଖରାପ ବ୍ୟବହାର କରିବା। ଏଇ ଯୋଉ ମାନସିକତା ରହିଛି, ଚିନ୍ତାଧାରା ରହିଛି, ପୁରୁଷ ଚିନ୍ତାଧାରା ମାନେ ପାଟ୍ରିଆର୍କାଲ ସୋସାଇଟିରେ, ସେଇଟା ବନ୍ଦ ହେବାର ଆବଶ୍ୟକତା, ନଚେତ୍ ରିଟାଲିଏଟ୍ ହେବାର ଅଛି। ମହିଳାମାନେ ମଧ୍ୟ ଯେଉଁଭଳି ଭାବରେ ପୁରୁଷମାନଙ୍କ ଉପରେ ଯେଉଁ ଯଦି ରିଟାଲିଏଟ୍ କରିବେ, ଗୋଟେ ସମୟ ଆସିବ, ସେଇଦିନ ଦେଖିବେ ୟାର ଉତ୍ତର ମିଳିବ। କୌଣସି ଆଇନ କାନୁନ ଆକୁ ସାହାଯ୍ୟ କରିପାରିବ ନାହିଁ। ଯଦି ପୁଣି ଏମାନେ ଗିରଫ ହେଇକି ପୁଣି ଯିବେ, ପୁଣି ଫେରିକି ଆସିବେ, ବେଲ ତ ମିଳିବ ନା ନାହିଁ, ବେଲରେ ଆସିବେ, ପୁଣି ଏଇ କାମ କରିବେ।
ଓକେ, ହଁ,
ମୋର କହିବା କଥା, ଯୋଉ ଓକିଲ ବନ୍ଧୁମାନେ ଯୋଉ ବେଲ କରାଉଛନ୍ତି, ସେ ଓକିଲ ବନ୍ଧୁମାନଙ୍କୁ ମୋର ଅନୁରୋଧ, ସେମାନେ ବେଲ କାମ କରନ୍ତୁନି।
ଓକେ
ବେଲ କାମ କରିଲେ ସେ ବାହାରକୁ ଆସୁଛନ୍ତି, ସେମାନେ ଭିତରେ ରୁହନ୍ତୁ। କିନ୍ତୁ ଆମ ସମାଜରେ ଏଇ ବ୍ୟବସ୍ଥା ବି ରହିଛି, ଜଣେ ଯଦି ଅପରାଧୀ ଭିତରକୁ ଯାଉଛି, ଏଇଭଳି ଅପରାଧ କରିକିନା ତାକୁ ବେଲ କରିକି ତାକୁ ବାହାରକୁ ଆଣିବା ପାଇଁ ବି ବ୍ୟବସ୍ଥା ଅଛି। ସେଇଟା ହଉଛି କଷ୍ଟ। ତେଣୁ ସେମାନଙ୍କ ସାହସ ବଢୁଛି। ତେଣୁ
ଓକେ, ସେ ମ୍ୟାଡାମ ଯାହା ମ୍ୟାଡାମ କହିଲେ ସୁଧା ତ୍ରିପାଠୀ, ସେମାନଙ୍କର ସାହସ ବଢୁଛି। ତେବେ ଯଦି ଆମେ କହିବା ସେ ସାହସକୁ ଆମେ କେମିତି ବନ୍ଦ କରିବା, ସେ ସାହସକୁ କେମିତି କମେଇବା ଏବଂ ଲୋକମାନଙ୍କ ଭିତରେ ଯୋଉ ଭୟ ରହିଛି କି ଆମେ ଯଦି ସେମାନଙ୍କ ବିରୋଧରେ ପ୍ରତିବାଦ କରିବା ତ ଆମର ବିପଦ ହୁଏତ ଜୀବନ ବିପଦରେ ପଡ଼ିପାରେ, ସେଇ ଭୟକୁ ଆମେ କେମିତି କମେଇବା?
ଗୋଟେ କଥା ଶୁଣନ୍ତୁ, ଆଇନ ଅନୁସାରେ ଯେଉଁ ବ୍ୟବସ୍ଥା ସବୁ ଅଛି, ଆଇନରେ ବହୁତ ବ୍ୟବସ୍ଥା ବି ଅଛି, କିନ୍ତୁ ସେସବୁ ବ୍ୟବସ୍ଥା ଏଇସବୁ ଘଟଣାରେ ଆପଣ ଜାଣୁଥିବେ ବାଙ୍କି ସହରରେ ଥାନା, ବୋତଲମାରେ ଥାନା ନାହିଁ।
ହୁଁ ହୁଁ ହୁଁ
ବୋତଲମା ବାଙ୍କିଠୁ ଯଥେଷ୍ଟ ଦୂରରେ।
ହୁଁ
ଯଦି ବୋତଲମାରେ ଗୋଟିଏ କ'ଣ ଘଟଣା ଘଟିଲା, ସେ ମ୍ୟାଡ଼ାମ୍ ଯାହା କହିଲେ ସେ ଖବରଟି ଅନ୍ତତଃ ଥାନାରେ ପହଞ୍ଚିବାକୁ ଘଣ୍ଟାଏ ସମୟ ଲାଗିବ ଏବଂ ଏଠୁ ପୁଲିସ ବାହାରିକରି ଯାଇକରି ସେଠି ପହଞ୍ଚିବାକୁ ହୁଏତ ଆଉ ଘଣ୍ଟାଏ ସମୟ ଲାଗିବ।
ହୁଁ ଓକେ।
ତେଣୁ ଯେଉଁମାନେ ଏଇ ଆକ୍ରମଣରେ ଆକ୍ରମଣ କଲେ, ଏ ଆକ୍ରମଣ ପାଇଁ ଯେଉଁମାନେ ଦାୟୀ, ସେମାନେ ଏଇ 2 ଘଣ୍ଟା ସମୟ ଯେଉଁଠି ଆକ୍ରମଣ କରୁଥିଲେ ସେ ଜାଗାରେ ବସି ନଥିବେ, ସେ ଅପେକ୍ଷା କରିନଥିବେ ଯେ ପୁଲିସ ଆସିଲେ ଆମକୁ ଗିରଫ କରୁ, ଆମେ ଏମିତି କରିଛୁ ବୋଲି।
ହୁଁ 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 ସେମାନଙ୍କୁ, ହଁ ହଁ ହଁ
କିନ୍ତୁ ଏଇ କଥାଟି କେବଳ ଘଟିପାରିବ ସେ ଭାଇଚାରା ଦୃଷ୍ଟିରୁ।
ଓକେ।
ଗୋଟିଏ ଗାଁରେ ଏସବୁ ଘଟଣା ଘଟେ ନା ସାଧାରଣ ଭାବରେ। ଏପରିକି ଗାଁରେ ଯେ ସବୁ ପରିବାର ସହିତ ସବୁ ପରିବାରର ଭଲ ସମ୍ପର୍କ ଏକଥା ବି କହିହେବନି। ତଥାପି ଯେଉଁ ପରିବାର ସହିତ ଯାହାର ଖରାପ ସମ୍ପର୍କ ଥିଲେ ବି ସୁଦ୍ଧା ସେ ପରିବାରର ଝିଅକୁ ଯଦି କୌଣସି ଲୋକ ବାହାରେ ଖରାପ ବ୍ୟବହାର କରୁଥାଏ, ଏ ପରିବାରର କୌଣସି ଲୋକ ତାକୁ ଦେଖନ୍ତି, ସେଥିରେ ସେମାନେ ବାଧା ଦିଅନ୍ତି।
ହୁଁ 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 ହୁଁ
କାରଣ ଝିଅ ହେଉଛି ଗାଁର ଝିଅ ବୋଲି ଆମର ଆଗରୁ କୁହାଯାଉଥିଲା। ଇଏ ହେଲା ଆମ ଗାଁର ଝିଅ, ଆମ ଗାଁର ସମ୍ମାନ।
ହୁଁ ହୁଁ
ଆମ ଗାଁର ଝିଅକୁ ରାସ୍ତାରେ ଯଦି କେହି ଦୁର୍ବ୍ୟବହାର କଲା, ସେ ଆମ ଗାଁକୁ ଅପମାନ ହେଲା, ଆମ ଗାଁକୁ ଚ୍ୟାଲେଞ୍ଜ ହେଲା।
ହୁଁ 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 ହୁଁ
ତେଣୁ ଆଗରୁ ଏଇ ପ୍ରକାର ମନୋଭାବ ଲୋକମାନଙ୍କ ଭିତରେ ଥିଲା। ଆଜିକାଲି ସେ ମନୋଭାବ ଆସ୍ତେ ଆସ୍ତେ ଦୂରେଇ ଯାଉଛି। ଆମେ କହୁଛୁ ସଭ୍ୟ ହେଉଛୁ, ଶିକ୍ଷିତ ହେଉଛୁ, ଆମେ କହୁଛୁ ପ୍ରୋଗ୍ରେସିଭ ହେଉଛୁ, ଆମେ ନାନା କଥା କହିକିରି ନାନା କାର୍ଯ୍ୟ କରୁଛୁ।
ଓକେ। ହୁଁ ଓକେ।
ଆମେ ଅନେକ ସମୟରେ ଗାଁ ଭିତରେ ଦେଖିବେ ରାଜନୀତି ସବୁ ଗାଁକୁ ବିଭାଜିତ କରିଦେଇଛି, ପ୍ରତି ପରିବାରରେ ବି ବିଭାଜନ ସୃଷ୍ଟି ହେଉଛି। ଯଦି କିଏ ଭାବିଲା ସେ ଅମକ ପଲିଟିକାଲ ପାର୍ଟିର ଲୋକ, ମୁଁ ତାକୁ ଅମକ ପଲିଟିକାଲ ପାର୍ଟିର ଲୋକ ହେଲା, ମୁଁ କାହିଁକି ସେଥିରୁ ବାହାରିବି, ଏ ପ୍ରକାର ଚିନ୍ତାଧାରା ବି ମଣିଷ ମନ ଭିତରକୁ ଗାଁରେ ଆସିଲାଣି। ତେଣୁ ଗାଁରେ ଏପରି ହେଉଛି, ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଝିଅ ଆର ଦଳର ପୁଅ ସାଙ୍ଗରେ ବାହାଘର ବି କରୁନାହାନ୍ତି, ତାଙ୍କ ଭୋଜି ଭାତକୁ ବି ଯାଉନାହାନ୍ତି। ଏଇ ପ୍ରକାର ଯେଉଁ କଦର୍ଯ୍ୟ ମାନସିକତା ଆମର ଆଜିକାଲି ଗ୍ରାମ୍ୟ ଜୀବନରେ ଦେଖିବାକୁ ମିଳୁଛି, ତାର ଏଗୁଡ଼ାକ ସବୁ ହେଉଛି ପରିଣାମ।
ତ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଅନେକ କେସ୍ ଦେଖିଥିବେ। ଆପଣଙ୍କ କେସ୍ରେ ଏଇ ଯୋଉ ମହିଳାଙ୍କର, ଏଇ ଯୁବତୀଙ୍କର ଯୋଉ କେସ୍ କଥା ଯଦି ଦେଖିବା, ପୂର୍ବରୁ ମଧ୍ୟ ଯୁବତୀ ଜଣକ ଥାନାରେ ଏତଲା କରିଥିଲେ ଏବଂ ସେମାନେ ଜେଲରେ ମଧ୍ୟ ଜେଲକୁ ଆସିଥିଲେ, ପରବର୍ତ୍ତୀ ସେମାନେ ଜାମିନରେ ସେମାନେ ଆସିଛନ୍ତି। ତ ଏଠି ଓଭରାଲି ଆମର ପ୍ରୋସିଜିଅର ଯଦି ଦେଖିବା, ତେବେ ପୋଲିସର କୌଣସି ଫଲୋ ବା ପୋଲିସ କୌଣସି ପ୍ରୋଟେକ୍ସନର ବ୍ୟବସ୍ଥା ରହିଛି କି, ଯଦି ମହିଳା ଜଣକ ନିଜର ଜୀବନ ପ୍ରତି ବିପଦ ଅନୁଭବ କରୁଥିବେ?
ଏମିତି ନାଇଁ, ଯଦି ମହିଳା ଜଣକ ଯେତେବେଳେ ଦେଖିଲେ ସେମାନେ ଜାମିନରେ ବାହାରିଲା ପରେ ମହିଳା ଜଣକ ଯଦି ଦେଖିଲେ ଯେ ସେମାନେ ତାଙ୍କ ପ୍ରତି ପୁଣି ଆକ୍ରୋଶମୂଳକ ମନୋଭାବ ପୋଷଣ କରିକିରି ତାଙ୍କୁ ହଇରାଣ ହରକତ କରୁଛନ୍ତି, ତେଣୁ ତାଙ୍କୁ ଯାଇକିରି ପୁଲିସରେ ଖବର ଦେବାର ଥିଲା।
ହୁଁ ହୁଁ ଓକେ।
ସେ ପୁଲିସରେ ଖବର ଦେଇଥିଲେ ସେ ଲୋକମାନଙ୍କୁ ହୁଏତ ସେ ଡାକିକିରି ତାଗିଦ କରିଥାନ୍ତେ ବା କୋର୍ଟକୁ ଲେଖିଥାନ୍ତେ ତାଙ୍କ ବେଲ୍ ବଣ୍ଡ କ୍ୟାନସଲ୍ କରିବାକୁ, ବା ତାଙ୍କ ନାଁରେ ଅନ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ଯାହା ଆଇନ ଅନୁସାରେ ଠିକ୍ ସେଇ କାମ କରିଥାନ୍ତେ।
ହୁଁ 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 ହୁଁ
କିନ୍ତୁ ପୁଲିସ ତା ପକ୍ଷରୁ ମହିଳାଙ୍କୁ କିଛି ତାଙ୍କୁ ସାହାଯ୍ୟ ସହଯୋଗ କରିବା ବା ତାଙ୍କୁ ପ୍ରୋଟେକ୍ସନ୍ ଦେବା ଏମିତି କିଛି ବ୍ୟବସ୍ଥା ନାହିଁ।
ହୁଁ ହୁଁ ଓକେ।
ଆପଣ ବୁଝିପାରୁଛନ୍ତି, ଆମ ଦେଶରେ ପ୍ରତିଦିନ ଯେତେ କେସ୍ ହେଉଛି, ସେ କେସ୍ର ଗୋଟିଏ ପକ୍ଷକୁ ଆର ପକ୍ଷର ରୋଷରୁ ରକ୍ଷା କରିବା ପାଇଁ, ସାହାଯ୍ୟ କରିବା ଲାଗି, ପ୍ରୋଟେକ୍ସନ୍ ଦେବା ଲାଗି କେତେ ପୁଲିସ ଦରକାର ପଡ଼ିବେ?
ହୁଁ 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 ଓକେ। ତ ମ୍ୟାଡ଼ାମ, ଆପଣଙ୍କ ଯିବାକୁ ଚାହିଁବି, ଲୋକମାନଙ୍କ ଭିତରେ ସେଇ ଆନ୍ତରିକତା ନାହିଁ। ଲୋକମାନେ ନିଜ ନିଜ ସ୍ୱାର୍ଥରେ, ମାନେ ନିଜେ ନିଜ ସ୍ୱାର୍ଥରେ ଲୋକମାନେ ରହୁଛନ୍ତି ଏବଂ ଯାହାର ପରିମାଣ ସ୍ୱରୂପ ଯେଉଁ ଅପରାଧୀମାନେ ରହିଛନ୍ତି ସେମାନଙ୍କର ସାହସ ଦିନକୁ ଦିନ ବଢ଼ିବାକୁ ଲାଗୁଛି, ସେମାନଙ୍କର ଅପରାଧର ସାମ୍ରାଜ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ତ ଏଇ ଯେଉଁ ମାନସିକତା ଲୋକମାନଙ୍କର ଅଛି, ମାନସିକତା ଆମେ କିଭଳି ଭାବେ ପରିବର୍ତ୍ତନ କରିପାରିବା? ଆପଣ ଗ୍ରାଉଣ୍ଡ ଲେଭେଲରେ ଅନେକ କାମ କରୁଥିବେ, ତ ଆପଣ କିଭଳି ଅନୁଭବ କରୁଛନ୍ତି ଏବଂ ଲୋକମାନଙ୍କର ଏଇ ଯେଉଁ ପିଲା ଲୋକମାନଙ୍କର ଯେଉଁ ରହିଛି ଫିଲିଙ୍ଗସ୍ ରହିଛି, ସେ ତାକୁ ଆମେ କିଭଳି ଭାବେ ଦୂର କରିପାରିବା ଏଇ ମାନସିକତାକୁ?
ଦେଖନ୍ତୁ, ଭାଇଚାରା କଥା ଆମେ ପିଲାଦିନୁ ଶୁଣି ଶୁଣି ଆସୁଛୁ, ଆଜି ପର୍ଯ୍ୟନ୍ତ ବି ସେଇ କଥା କହୁଛୁ।
ହୁଁ
ଯେଉଁମାନେ ସବୁ ଏଇ ଅପରାଧୀ ବ୍ୟକ୍ତିମାନେ, ଯେଉଁମାନେ ଏସବୁ ଘଟଣା କରନ୍ତି, ତାଙ୍କ ମାନସିକତାର ପରିବର୍ତ୍ତନ କରିବା ଅସମ୍ଭବ।
ହୁଁ ହୁଁ
ଗୋଟିଏ କଥାରେ ତାଙ୍କୁ ପରିବର୍ତ୍ତନ କରାଯାଇପାରେ, ସିଧା ଯେମିତି ପୁଲିସ ଆରେଷ୍ଟ କରିବ, ତାଙ୍କୁ ଭିତରକୁ ପଠେଇବ ଏବଂ କାର୍ଯ୍ୟାନୁଷ୍ଠାନ ନେବାର ଅଛି। ଯଦି କାର୍ଯ୍ୟାନୁଷ୍ଠାନଟା ସେମିତି ନୁହେଁ ଯେ ପୁଣି ବେଲରେ ଆସିକି ପୁଣି ଏ ଘଟଣା କରିବ, ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ତାହେଲେ।
ହୁଁ ତ ଲଙ୍ଗ ଟର୍ମ ବେସିସରେ ଆମର ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେଇଟା ଗୋଟିଏ ସେମାନଙ୍କୁ ଗୋଟେ ଖୋରାକ ଯୋଗାଇ ଦଉଛି କି ସେମାନଙ୍କର ଅପରାଧ ଆହୁରି କରିବା ପାଇଁ?
କାର୍ଯ୍ୟାନୁଷ୍ଠାନ ହଉନି ବୋଲି ହିଁ ଏମାନଙ୍କ ଉପରେ ଏମାନେ ଏମିତି ଉତ୍ପାତ କରୁଛନ୍ତି ରାଜରାସ୍ତାରେ। କଥା ହେଉଛି, ଆପଣ ଦେଖନ୍ତୁ, ସମାଜରେ ମାନେ ତାଙ୍କ ଗାଁରେ ଘଟଣା ଘଟିନି, ରାସ୍ତାରେ ଯାଉଛି ତାକୁ ଅଟକେଇଛନ୍ତି।
ସେ ତ୍ରିପାଠୀ କ'ଣ କହିବେ? ହଁ ହଁ, ଦିନ ବେଳା ପୁଣି
ଗାଁରେ ଘଟିଥାନ୍ତା ଯଦି ହୁଏତ କିଛି ଲୋକ ପ୍ରତିବାଦ କରିଥାନ୍ତେ। ଯେଉଁ ଲୋକଟି ଭିଡ଼ିଓ କରିଛନ୍ତି ସେ ନିଶ୍ଚିନ୍ତ ଏକୁଟିଆ ଥିବେ, ତେଣୁ ଦୂରରୁ ଦେଖିକିନା ରେକର୍ଡ଼ିଂ କରିକି ତାକୁ ଭାଇରାଲ କରିଦେଲେ।
ଆଜ୍ଞା।
କଥା ହେଉଛି ହେଇପାରିଥାନ୍ତା, କିନ୍ତୁ ଯେହେତୁ ରାସ୍ତାରେ କରୁଛନ୍ତି, ତେଣୁ ସେଇଠି ଲୋକ ଯିବା ଆସିବାର ମଧ୍ୟ ବହୁତ କମ୍ ଥିବ।
ହଁ। ହୁଁ
ତେଣୁ ଘଟଣା ଗୋଟେ ଏମାନଙ୍କ ଯେଉଁ ମନୋବୃତ୍ତି ରହିଛି ଅପରାଧ କରିବାର, ଅପରାଧ କରିବା ନା ଗୋଟେ ଝିଅ ଉପରେ ବାଡ଼େଇବା, ତାକୁ ଅତ୍ୟାଚାର କରିବା, ଏଇ ଯେଉଁ ମନୋଭାବଟା ତାଙ୍କୁ ପରିବର୍ତ୍ତନ କରିପାରିବେନି।
ହୁଁ ହୁଁ ହୁଁ
କେବଳ କ'ଣ ପରିବର୍ତ୍ତନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଭିତରେ ଆଉ ସେମାନେ ଯେମିତି ବାହାରକୁ ନ ଆସିପାରିବେ ସେଇ ବ୍ୟବସ୍ଥା କରାଗଲେ ଏମାନଙ୍କୁ ଯାଇକି ସମସ୍ୟାର ସମାଧାନ ହେଇପାରିବ।
ତ ସୁଧା ତ୍ରିପାଠୀ, କ'ଣ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏ ଅପରାଧୀମାନଙ୍କୁ? ପରବର୍ତ୍ତୀ ସମୟରେ ସେମାନେ ଅପରାଧ କରିବାକୁ କଲେ ହଜାର ଥର ଭାବିବେ ସେ ବିଷୟରେ।
ଗୋଟିଏ କଥା ଦେଖନ୍ତୁ, ଆମ ଏଇ ପ୍ରକାର ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ମ୍ୟାଡ଼ାମ ଯାହା କହିଲେ ଯେ ଆଖିଦୃଶିଆ ପଦକ୍ଷେପ ହେଉଛି ଶୀଘ୍ର ୟାର ବିଚାର କରିକିରି ତାଙ୍କୁ ଦଣ୍ଡିତ କରିବା।
ହୁଁ କିଛିଟା ଆଖି ଦୃଷ୍ଟିଆ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ହଁ।
ଧନ୍ୟବାଦ।
ଯଦି ସେମାନେ ଜାଣୁଥାନ୍ତେ ଯେ ମକଦ୍ଦମା ସେ ଲୋକ ଧରି ନେଇଛନ୍ତି, ଆମେ ଯଦି ପୁଲିସ ଧରିକିରି ଆମକୁ ଜେଲକୁ ପଠେଇବ, ସେତିକି ଯାହା ଆମକୁ ଦଣ୍ଡ।
ହୁଁ ହୁଁ
ତାପରେ ଆମେ ଏମିତି ଅତ୍ୟାଚାର ଆରମ୍ଭ କରିବୁ, ଏମିତି ମେରିରା ଶାସନ ଦେଖେଇବୁ, ଏମିତି ବାଡ଼ି ଠେଙ୍ଗା ଧରିକି ଲୋକମାନଙ୍କୁ ଧମକେଇବୁ ଯେ କୌଣସି ଲୋକ ସାକ୍ଷୀ ଦେବାକୁ ଆସିବେନି।
ହୁଁ ଏକ୍ଜାକ୍ଟଲି।
ତେଣୁ ଆମର କିଛି ହବନି।
ହୁଁ
ସେତିକି ଯେତିକି ପ୍ରଥମ ଯନ୍ତ୍ରଣା ହେଲା, ଥାନାବାଲା ଧରିନେଲେ, ଜେଲକୁ ପଠେଇଦେଲେ, ଫରୱାର୍ଡ କରିଦେଲେ, ସେଇ 2-3 ଦିନ ଯାହା ତାଙ୍କୁ କଷ୍ଟ ବା କିଛି ଟଙ୍କା ତାଙ୍କର ଖର୍ଚ୍ଚ ହେଲା।
ହୁଁ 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 ହୁଁ
ତା ପରବର୍ତ୍ତୀ କାଳରେ କେବଳ ସିନା ପଇସା ଖର୍ଚ୍ଚ ହବ, ତାଙ୍କର କିଛି କିନ୍ତୁ କିଛି ହବନି।
ହୁଁ
ଏଇ ଯୋଉ ଆମର ବ୍ୟବସ୍ଥାରେ ଏଇ ଯୋଉ କଥାଟା ଅଛି, ଯାହାକୁ ଅତି ଉଦାରପନ୍ଥୀ ବ୍ୟବସ୍ଥା ବୋଲି ସାବ୍ୟସ୍ତ କରିବାକୁ ଯାଇକିରି ଚୋରମାନଙ୍କୁ ଗଳା ବାଟର ସୁଯୋଗ ଦେଇ ଦିଆଯାଉଛି, ତାରି ଫଳରେ ଏକଥା ହେଉଛି।
ତ ସୁଧା ହୁଁ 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 ତ ସୁଧା ତ୍ରିପାଠୀ, ଏଠି ଅପରାଧୀମାନେ ଜାଣି ଦଉଛନ୍ତି ସେମାନଙ୍କର ଦଣ୍ଡ କ'ଣ ଏବଂ ସେଇ ବେସିସରେ ସେମାନେ ଅପରାଧ କରୁଛନ୍ତି କି, ଆମେ କହିପାରିବା କି?
ଆଜ୍ଞା, ଅପରାଧମାନଙ୍କ ପାଇଁ ସହାୟତା ବିକ୍ରି ହେଉଛି।
ହୁଁ
ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଓକିଲ ବନ୍ଧୁମାନେ ଆମର ଦୋକାନ ଖୋଲିକିରି ବସିଛନ୍ତି। ଯଦି କୌଣସି ଲୋକ ଗିରଫ ହେଇକିରି ଜେଲକୁ ଗଲା, ତାକୁ ବୁଝେଇ ଦେଉଛନ୍ତି ତୋର ଏଇଥିରେ ଏତିକି ଦଣ୍ଡ ହବ, ତତେ ତୁ ଏତିକି ପଇସା ଯଦି ଖର୍ଚ୍ଚ କରିବୁ, ଏତିକି ସାକ୍ଷୀକି ଯଦି ଗେନ୍ ଓଭର କରିପାରିବୁ, ତୋର କିଛି ହବନି।
ହୁଁ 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 ହୁଁ
ତେଣୁ ଏଇ ଯେଉଁ କଥା, ଯେଉଁ ୟାର ଯଦି ବ୍ୟତିକ୍ରମ ଯେତେବେଳେ ସୃଷ୍ଟି ହେବ, ସେମାନେ ଯେତେବେଳେ ଜାଣିବେ ଯେ ଓକିଲ ବନ୍ଧୁ ତାଙ୍କୁ ଯେଉଁ ପରାମର୍ଶ ଦେଇଛନ୍ତି ସେ କାମରେ ଲାଗିଲାନି, ତେବେ ଯାଇକରି ତାଙ୍କର ଭୟ ଆସିବ।
ହୁଁ ହୁଁ
ଏବେ ତାଙ୍କର ଭୟ କିଛି ନାହିଁ।
ହୁଁ ହୁଁ
ସେମାନେ ଅର୍ଥ ଉପାର୍ଜନ କରୁଛନ୍ତି ଏବଂ ଏମିତି ଅତ୍ୟାଚାର କରୁଛନ୍ତି, ମାରଧର କରୁଛନ୍ତି, କେତେବେଳେ ନିରୀହ ଲୋକଙ୍କୁ ପିଟୁଛନ୍ତି, କେତେବେଳେ ମହିଳାମାନଙ୍କୁ ପିଟୁଛନ୍ତି, କେତେବେଳେ ଜେଲକୁ ଯାଇକିରି ସେଠି ବି ପରାମର୍ଶ ତାଙ୍କୁ ଦେବାକୁ ବହୁତ ଲୋକ ଥାଆନ୍ତି।
ହୁଁ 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 ହୁଁ
ଆଣ୍ଟି ସୋସିଆଲ ମାନେ ଯେଉଁ ଜେଲରେ ଥାଆନ୍ତି, ସେମାନେ କୁହନ୍ତି ଯାହା ହଉ ତୁ ଗୋଟେ ମର୍ଦାନା କାମ କରିକିରି ଜେଲକୁ ଆସିଛୁ, ୟା ପରେ ଯାଇକିରି କରବେ, ତୋର କେହି କିଛି କରିପାରିବେନି।
ହୁଁ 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 ଓକେ।
ଏଇ ପ୍ରକାର ଯେଉଁ ପରିବେଶ, ଯେଉଁ ପରିମଣ୍ଡଳ ସୃଷ୍ଟି ହେଉଛି ଆମ ଦେଶରେ, ଯଦି ଗୋଟିଏ ଲୋକକୁ ଯାହାକୁ ଧରାଯାଉଛି, ଯାହା ନା ବିରୁଦ୍ଧରେ ମକଦ୍ଦମା ହେଉଛି, ତାକୁ ଯଦି ତ୍ୱରିତ ଦଣ୍ଡ କ'ଣ ଯଦି ଶୁଣେଇ ଦିଆଯାଆନ୍ତା, ତାହେଲେ ଏମିତି ହୁଅନ୍ତାନି।
ହୁଁ ହୁଁ
ଆପଣ ଜାଣୁଥିବେ, ଅଳ୍ପ ଦିନ ତଳେ ଗୋଟିଏ ନାବାଳିକା ଝିଅକୁ ବଳାତ୍କାର କରାଗଲା, 6 ମାସ ଭିତରେ ତାର ବିଚାର ହେଇକରି ସେ ଲୋକମାନଙ୍କୁ ଫାଶୀ ଦେଇ ଦିଆଗଲା। ମୁଁ ଏକଥା କହୁନାହିଁ ଯେ ତାପରେ ଆଉ ବଳାତ୍କାର ବନ୍ଦ ହେଇଯାଇଛି, ମୁଁ ଏକଥା କହୁନି, କିନ୍ତୁ ତାର ପ୍ରଭାବ ନିଶ୍ଚୟ ପଡ଼ିଛି।
ଏକ୍ଜାକ୍ଟଲି। ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଯୋଉ ଆମର କୋହଳ ଦଣ୍ଡବିଧାନ ଏବଂ ଆମର ଯୋଉ ବିଳମ୍ବିତ ଦଣ୍ଡବିଧାନ କୋଉଠି ନା କୋଉଠି ଏଇ ଆମର ଅସୁରକ୍ଷିତ ସମାଜ ପାଇଁ ଦାୟୀ ମ୍ୟାଡାମ।
ହଁ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯେତେ ଅପରାଧୀ ଆମ ଓଡ଼ିଶାରେ ଅଛନ୍ତି, ଯେତେ ଗ୍ୟାଙ୍ଗଷ୍ଟର ଅଛନ୍ତି, ସେ ଗୋଟେ ଗୋଟେ ଅପରାଧ କରିକି ଗ୍ୟାଙ୍ଗଷ୍ଟର ହେଇନାହାନ୍ତି। 24-25 ଥର ଅପରାଧ କରିଛନ୍ତି, ଗ୍ୟାଙ୍ଗଷ୍ଟର ହେଇଛନ୍ତି। ୱାନ୍ସ ଗ୍ୟାଙ୍ଗଷ୍ଟର ତାଙ୍କ ଦେହରେ ରେକର୍ଡ ମାରିଦେଲେ ସେମାନେ ତାଙ୍କ ଦେହରେ କେହି ହାତ ମାରିବେନି। ଯେତେ ବଡ଼ ଲୋକ ହେଇଥାଉ ତାଙ୍କ ଦେହରେ ହାତ ମାରିବେନି, କେହି ତାଙ୍କୁ ସାହସ କରିବେନି। ରାଦର ତାଙ୍କୁ ସମ୍ମାନ ଦେବେ। ତାଙ୍କ ପାଖରେ 20ଟା 25ଟା ଲୋକ ବୁଲିବେ, ତାଙ୍କୁ ବାବୁ ବୋଲି କହୁଥିବେ, ମୁଣ୍ଡିଆ ମାରୁଥିବେ। ତେଣୁ ଏଇ ଯେଉଁ ସମାଜରେ ଆମେ ଦେଖିଛୁ ଏଇ ବିଧି ବ୍ୟବସ୍ଥା, ଯେଉଁମାନେ ଜେଲ୍ ଯାଉଛନ୍ତି, ଫେରିଲା ପରେ ଦାଦା ହେଇଯାଉଛନ୍ତି, ସେମାନଙ୍କ ଭଳି ଅଧିକ ଅନେକ ଲୋକମାନେ ଯେଉଁମାନେ ତାଙ୍କୁ ଫଲୋ କରୁଛନ୍ତି, ସେଇଭଳି ହେବାକୁ ଚେଷ୍ଟା କରୁଛନ୍ତି। ସେଇଭଳି ମନୋବୃତ୍ତିର ଲୋକ ବି ସମାଜରେ ଅଛନ୍ତି। ସମସ୍ତେ ଚାହିଁବେନି ଯେ ଚାକିରି କରିକି ମଣିଷ କରିବା ପାଇଁ, ସମସ୍ତେ ଚାହିଁବେନି ପରିଶ୍ରମ କରିକି ମୁଁ ଆଗକୁ ବଢ଼ିବି।
ଏକ୍ଜାକ୍ଟଲି।
କିଛି ଲୋକ ଅଛନ୍ତି ଯେଉଁମାନଙ୍କ ମନୋବୃତ୍ତି ହେଉଛି ଅପରାଧ, ଅପରାଧ କରିବେ ଏବଂ ଦାଦା ହେବେ, ମୋତେ ଲୋକ ବି 20ଟା ଲୋକ ନମସ୍କାର କରୁଥିବେ, ସାର୍ ଡାକୁଥିବେ, ବାବୁ ଡାକୁଥିବେ, ମୁଁ ଗୋଡ଼ ତଳେ ପଡ଼ୁଥିବେ, ଆଉ ସେଇଥିରେ ମୁଁ ସମସ୍ତଙ୍କୁ ହାତରେ ରଖିପାରିବି। ସେ ତ ଏଣ୍ଟାୟାର ସରକାରୀ ବ୍ୟବସ୍ଥାକୁ ଯଦି ଦେଖିବେ, ମୁଁ ହାତରେ ରଖି ଚଲେଇ ପାରିଲି, ତାହେଲେ ମୁଁ ଗୋଟେ ମାଫିଆ ହେଇଗଲି। ତେଣୁ ସେଇ ଯେଉଁ ରାଜ କରିବା ମନୋବୃତ୍ତି ଅଛନ୍ତି, ସେଥିପାଇଁ କେବଳ ଦାୟୀ ହେଉଛି ଆମର ବିଧି ବ୍ୟବସ୍ଥା। ବିଧି ବ୍ୟବସ୍ଥା, କୋହଳ ବିଧି ବ୍ୟବସ୍ଥା ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉନି।
ବିଳମ୍ବିତ।
ପ୍ରତ୍ୟେକ ଦିନ ପ୍ରତ୍ୟେକ ଘଟଣା ଓଡ଼ିଶାରେ ଦେଖିବେ, ପେପରରେ ବାହାରୁଛି, ମିଡ଼ିଆରେ ଡିସ୍କସନ୍ ହେଉଛି, ଆମେ ଜାଣୁଛେ। କିନ୍ତୁ ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରିବେ, କେତେଟା କେତେଟା ଅପରାଧରେ ସେମାନେ ଜଡ଼ିତ ଥିଲେ ଆଉ ସେମାନେ କେମିତି ବାହାରେ ଆସିକି ବୁଲୁଛନ୍ତି। ଯଦି ସେମାନେ ଆସିକି ବାହାରେ ବୁଲୁଛନ୍ତି, ଏଇ ଛୋଟିଆ ମୋଟିଆ ଅପରାଧ ଯେଉଁମାନେ କରୁଛନ୍ତି, ଗାଁ ଗହଳିରେ ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି, ଏମାନେ ମଧ୍ୟ ସେଇ ସାହସଟା ସେଇଠୁ ପାଉଛନ୍ତି, ସେ ଦେଖି ସାରିଛନ୍ତି।
ସେ ସାହସକୁ କମାଇବାର ଆବଶ୍ୟକତା ରହିଛି ଏବଂ ଯୋଉ ଭୟ ଲୋକମାନଙ୍କ ଭିତରେ ଅଛି, ଯୋଉ ଭୟ ଲୋକମାନଙ୍କ ଭିତରେ ଅଛି, ସେ ଭୟକୁ କମାଇବାର ଆବଶ୍ୟକତା ରହିଛି।
ତେଣୁ ହେଉଛି ଯେ କାର୍ଯ୍ୟାନୁଷ୍ଠାନ ନେବାର ରହିଛି, ଆବଶ୍ୟକତା ରହିଛି।
ଏବଂ ସାହସ ଯୋଉ ଅପରାଧୀମାନେ କରୁଛନ୍ତି, ଆମର ଯଦି ଦଣ୍ଡବିଧାନ କହିବା ତେବେ ବିଳମ୍ବିତ ଦଣ୍ଡବିଧାନ ଏବଂ କୋହଳ ଦଣ୍ଡବିଧାନ କୋଉଠି ନା କୋଉଠି ଏଥିପାଇଁ ଦାୟୀ। ଏହା ସହିତ କେବଳ ଦଣ୍ଡବିଧାନ, କେବଳ ନ୍ୟାୟ ଉପରେ ଆମେ ଡିପେଣ୍ଡ କରିବାନି, ଆମର ବି କର୍ତ୍ତବ୍ୟ ରହୁଛି ଯେ ଆମେ ମଧ୍ୟ ଆଗକୁ ଆସିବା ଏବଂ ଆଗକୁ ଆସିକି ଏହାର ପ୍ରତିବାଦ କରିବା। ତ ଆମ ସହିତ ଥିଲା ଆଜି ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ଆମ ସହିତ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଥିଲେ ଏବଂ ଶୁଭଶ୍ରୀ ଦାସ ଥିଲେ ସମାଜସେବୀ, ଆଲୋଚନା କରୁଥିଲେ ଆମ ସହିତ। ସମସ୍ତ ରହିଛି ବି ବ୍ରେକିଂ ନ୍ୟୁଜ୍କୁ ଏଠି ରଖିବା। ନମସ୍କାର।